ଜୟ ଜଗନ୍ନାଥ। କ୍ଲାସ୍ 10ର ଜୋଗ୍ରାଫି ଫାଷ୍ଟ ବିଷୟ ପଢ଼ିବା। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ସମ୍ବଳ ଯେଉଁଟା ଅଛି, ପ୍ରଥମ ପାଠ ହେଉଛି ସମ୍ବଳ ଓ ତା'ର ବିକାଶ। ସମ୍ବଳ କହିଲେ କ'ଣ ବୁଝ ଓ ତା'ର ବିକାଶ କିପରି ହୋଇଛି ହେଲା ଦେଖିବା। ସମ୍ବଳ କେତେ ପ୍ରକାର, ସମ୍ବଳ କେଉଁଠୁ ମିଳେ, ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଆମେ ଆଲୋଚନା କରିବା ଆଜି। ସମ୍ବଳ କହିଲେ ପ୍ରଥମେ କ'ଣ ବୁଝ ଦେଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି କରିଦିଅ ସବୁ ପ୍ରକାର ଭିଡ଼ିଓ ପାଇବା ପାଇଁ। ଫାଷ୍ଟ ଦେଖ କ'ଣ କୁହାଯାଉଛି ତୁମ ପାଇଁ। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ, ମନେକର ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭର କରି ମନେକର ଜୀବନ ଧାରଣ କରିଛି। ଆମେ ଜାଣିଛେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛେ ଆମେ କ'ଣ ହେଉଛି ନା ପ୍ରାକୃତିକ ପରିବେଶ ଉପରେ ପ୍ରତ୍ୟେକ ଜୀବ ନିର୍ଭର କରୁଛି। ଚତୁଃପାର୍ଶ୍ୱସ୍ଥ ପରିବେଶରୁ, ମନେକର ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ନିଜର ଜୀବନଯାପନ କରିଥାଏ। ବା ସିଧାସଳଖ କହିବାକୁ ଗଲେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ପ୍ରତ୍ୟେକ ଜୀବ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପାଇଁ ପ୍ରାକୃତିକ ଭୌତିକ ଗୁଣର ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ଦେଖାଯାଇଥାଏ। ବୁଝିପାରୁଛ? ଭୌତିକ ହଉ କିମ୍ବା କ'ଣ ଦେଇଛି ନା ସାମାଜିକ ଗୁଣରେ ବା ପ୍ରାକୃତିକ ଧର୍ମରେ ଯେଉଁ ଜିନିଷ ଉପରେ ସେ ନିର୍ଭର କରି ଜୀବ ବଞ୍ଚିଥାଏ, ସେ କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଦେଖିବା ଉଦାହରଣ ସ୍ୱରୂପ ମନେକର ଯେଉଁ କାଠ। ଆଚ୍ଛା, ଯଦି ଆମେ ଲେଖୁଛେ, ମାନେ ଦେଖୁଛେ ଫାଷ୍ଟ କାଠ, କାଠରୁ କ'ଣ ହେଉଛି? କାଠକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁଛେ, ଜାଳୁଛେ। ଆଉ କାଠରୁ କ'ଣ ବିଭିନ୍ନ ଜିନିଷ ଆସବାବପତ୍ର ତିଆରି, ଫର୍ଣ୍ଣିଚର୍ସ ତିଆରି କରୁଛେ, ଯେଉଁଟା ବ୍ୟବହାର କରୁଛେ। ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ସେ ନିର୍ଭର କରୁଛି କାଠ ଉପରେ। ବୁଝିପାରୁଛ? ତୁଳା, ତୁଳାରୁ କ'ଣ ହେଉଛି ନା ସୂତା ହେଉଛି, ସୂତାରୁ ଲୁଗା ହେଉଛି। ଦେଖ, ତୁଳା ବ୍ୟବହାର କରାଯାଉଛି ଡାଇରେକ୍ଟଲି, ତୁଳାରୁ ସୂତାକୁ ବ୍ୟବହାର କରୁଛେ, ସୂତାରୁ ଲୁଗା ତିଆରି, ଲୁଗାକୁ ଆମେ ବ୍ୟବହାର କରୁଛେ ବି। ହେଲା ଦେଇଛି। ଦେଖ, ଖଣିଜ କଥା ଆଲୋଚନା କରିବା। ଖଣିଜ ପଦାର୍ଥ ବିଭିନ୍ନ ଯନ୍ତ୍ରାଂଶ, ଯନ୍ତ୍ରାଂଶ କହିଲେ ଯନ୍ତ୍ର, ବିଭିନ୍ନ ପ୍ରକାର ଯନ୍ତ୍ର, ଲୁହା ଫରୁଛ ଯନ୍ତ୍ର ତିଆରି ହୁଏ ଜାଣିଛ, ଏବଂ ଗୃହ ଉପକରଣ ମଧ୍ୟ ତିଆରି ହୋଇଥାଏ, ପ୍ରସ୍ତୁତ ହୋଇ ବ୍ୟବହାର ମଧ୍ୟ କରାଯାଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। ମନେକର କ'ଣ କୁହାଯାଉଛି? ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେମାନଙ୍କ ସେଥିରୁ ଉତ୍ପାଦିତ ଅଧିକ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। ଯଥା ଏମିତି କହିବା କାଠ, କାଠର ଯେତେ ମୂଲ୍ୟ ନୁହଁ, କାଠରୁ ତିଆରି ହେଇଗଲା ପରେ ଆମର ଯେକୌଣସି ଆସବାବପତ୍ର, ଫର୍ଣ୍ଣିଚର୍ ତା'ର ମୂଲ୍ୟ ଅଧିକ ହୋଇଯାଇଥାଏ। ବୁଝିପାରୁଛ? ଲୁହା, ଲୁହାର ମୂଲ୍ୟ ଯେତିକି ନୁହଁ, ତାଠାରୁ ଯେଉଁ ଜିନିଷ ତିଆରି ହେଇଯାଇଥାଏ, ତା ତିଆରି ହେଲା ପରେ ମୂଲ୍ୟ ଚାହିଦା ଅଧିକ ହୋଇଥାଏ। ଲୁହାକୁ ଆମେ କ'ଣ କରିବ ବ୍ୟବହାର କରିବେ, କ'ଣ ଆଣି ବ୍ୟବହାର କରିବ? କିନ୍ତୁ ଲୁହାର ବିଭିନ୍ନ ଉତ୍ପାଦନ ଜିନିଷ, ବୁଝିପାରୁଛ, ଏଗୁଡ଼ାକୁ ଯନ୍ତ୍ରାଂଶ ବିଭିନ୍ନ ଗୃହ ଉପକରଣରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ବୁଝିପାରୁଛ, ଉତ୍ପାଦିତ ଦ୍ରବ୍ୟର ଚାହିଦା ଅଧିକ ହୋଇଥାଏ। ମନେ ରଖିଥାଅ, ହେଲା। ଗୋଟେ ଦ୍ରବ୍ୟ ଠାରୁ ତା'ର ଦ୍ରବ୍ୟର ଗୋଟେ ବା ପଦାର୍ଥ ଠାରୁ ପଦାର୍ଥର ଉତ୍ପାଦିତ ଯେଉଁ ମାନେ ବସ୍ତୁ ତିଆରି କରାଯାଇଥାଏ, ସେଇଟା ଆମର କାମରେ ଲାଗିଥାଏ ବହୁତ, ବା ତା'ର ଚାହିଦା ବହୁତ ଅଧିକ ଅଟେ। ବୁଝିପାରୁଛ? ତା ବାଦେ କ'ଣ କୁହାଯାଉଛି? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଦେଖ, ଏଥିରୁ କ'ଣ ଜାଣିଲେ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ, ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ପରିବେଶର ବିଭିନ୍ନ ପଦାର୍ଥ ଜୈବ ଓ ଅଜୈବ ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ମନେ ରଖିଥାଅ, ସମ୍ବଳ କାହାକୁ କୁହାଯାଏ? ଏଇଠି ଆମେ ସମ୍ବଳ ଲେଖିବା। ସମ୍ବଳ କାହାକୁ କୁହାଯାଏ? ଏତିକ ହେଲା, ସମ୍ବଳ କାହାକୁ କୁହାଯାଏ? ବୁଝିହେଉଛି? ସମ୍ବଳ କାହାକୁ କୁହାଯାଉଛି? ମନୁଷ୍ୟର ଗୋଟେ ଲାଇନ୍, ଗୋଟେ ୱାର୍ଡ଼ ମାନେ ହେଉଛ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ। ବ୍ୟକ୍ତିଗତ କହିଲେ ନିଜର ବ୍ୟବହୃତ କଥା ବୁଝୁଛେ, ସାମାଜିକ କହିଲେ ଯେଉଁଟା ପରିବେଶ ପାଇଁ ଯାହା ଯାହା ଦରକାର ତା ଆମେ ସାମାଜିକ କଥା କହୁଛେ। ପୂରଣ କରିବା ପାଇଁ, ସେ ମନେକର ପୂରଣ କରିବା ପାଇଁ କ'ଣ କରୁଛେ ନା କରିବା ଉଦ୍ଦେଶ୍ୟରେ ବା ପୂରଣ କରିବା ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା, ଯେଉଁଟାକି ଭଲ, ଯେଉଁଟାକି ମଣିଷର ବା ଜୀବର ପ୍ରାକୃତିକ ହେଉ କିମ୍ବା ବ୍ୟକ୍ତିଗତ ଜୀବନରେ ଯେଉଁଟା ମୂଲ୍ୟବାନ ହେଉଥିବ, ମୂଲ୍ୟବାନ ବିବେଚିତ ହେଉଥିବା ଜିନିଷ ଗୁଡ଼ିକ, ସେଇଟା ଜୈବ ହୋଇଥାଉ। ଜୈବ କଥା କହିଲେ କାଠ ଫାଠ କଥା କହିଲେ, କାଠର ଜୀବମାନଙ୍କର ଶରୀରରୁ ଗୋଟେ କାଠ ଆସୁଛି, ଗଛର ଶରୀରରୁ, ଜୀବର ଶରୀରରୁ କାଠ ଆସିଲା, ଜୈବ। ଅଜୈବ କଥା କହିଲେ ଆମ ଖଣିଜ ଗୁଡ଼ା, ଅଜୈବିକ କଥା ଯେଉଁ କୁହାହେଉଛି, ବା ଜଳ ବାୟୁ ଯାହା ବି କୁହାଯାଉଛି, ଗୋଟେ ଅଜୈବିକ କଥା କୁହାଯାଉଛି। ଏଗୁଡ଼ିକ ତଥା ଶକ୍ତି।
ବୁଝିଲ? ଶକ୍ତି ଯେଉଁ ଖାଦ୍ୟ ଶକ୍ତି ମିଳୁଛି, ବିଭିନ୍ନ ପ୍ରକାର ଶକ୍ତି ଯେଉଁଗୁଡ଼ା ଅଛି ଏବଂ ଇତ୍ୟାଦି, ଯାହା କ'ଣ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ମାନେ ବ୍ୟବହୃତ ଦୃଷ୍ଟିକୋଣ ବା ବ୍ୟବହାର କରିବା ପାଇଁ ସୁଗମ୍ୟ। ସୁଗମ୍ୟ କହିଲେ କ'ଣ? ସବୁଆଡ଼େ ମିଳିପାରୁଥିବ। ଆଉ ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ, ମାନେ ଅର୍ଥନୀତି ଦୃଷ୍ଟିକୋଣ ମାନେ ମୂଲ୍ୟ ନିମ୍ନମାନର ହେଇଥିବ ବା ବହୁତ କମ୍ ପଇସା ହେଇଥିବ, ଯେଉଁଟାକି ସମସ୍ତେ ବ୍ୟବହାର କରିପାରୁଥିବେ, ବୁଝିପାରୁଛ? ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ଅର୍ଥାତ୍ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଥିବ, ବୁଝିପାରୁଛ? ସେଇଭଳିଆ ଜିନିଷକୁ ସମ୍ବଳ କୁହାଯାଇଥାଏ। ମନେ ରଖିବା, ସମ୍ବଳ କାହାକୁ କୁହାଗଲା? ହେଲା, ଏତିକି ଭଲସେ ମନେ ରଖିବ ସମ୍ବଳ କାହାକୁ କୁହାଯାଉଛି ବୋଲି। ହେଲା। ଆଚ୍ଛା, ତାପରେ ଦେଖ, ପ୍ରାକୃତିକ ପରିବେଶରେ ସମ୍ବଳ କେମିତି କ'ଣ କେଉଁଠି ମିଳିଥାଏ ଦେଖିବା, ଗୋଟେ ଗୋଟେ ଆଲୋଚନା କରିବା, ଗୋଟେ ଲାଇନ୍ ବାଇ ଲାଇନ୍। ହେଲା, ସମ୍ବଳ ପ୍ରାକୃତିକ ପରିବେଶରେ ମଧ୍ୟ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ କରାଯାଇପାରିବ ନାହିଁ। ଅର୍ଥାତ୍ ଗୋଟେ ଜାଗାରେ ଥିବ, ଗୋଟେ ଜାଗାରେ ଜିନିଷ ଥିବ, କିନ୍ତୁ ସେଇଟା ବ୍ୟବହାର ହେଉନଥିବ କି ଲୋକ ଜାଣିନଥିବେ, ବୁଝିପାରୁଛ? ଯେପର୍ଯ୍ୟନ୍ତ ତାର ବ୍ୟବହାର ହୁଏନି, ତାକୁ ଆମେ କହିପାରିବାନି ଯେ ଏଇଟା ଏକ ସମ୍ବଳ ବୋଲି। ଭଲସେ ଲାଇନ୍ଟା ମନେ ରଖ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ, ଯେଉଁଟାକି ବ୍ୟବହାର ହେଉନଥିବ କିମ୍ବା ଅଜ୍ଞାତ ହୋଇ ରହିଥିବ, ଲୋକ କେହି ଜାଣିନଥିବେ, ଯେଉଁ ପଦାର୍ଥ ଥିବ, ସମ୍ବଳ ରୂପେ ତାକୁ ଆମେ ବିବେଚିତ କରିପାରିବା ନାହିଁ ବା ତାକୁ ସମ୍ବଳ କୁହାଯିବ ନାହିଁ। ସମ୍ବଳଟା କ'ଣ? ବ୍ୟବହାର ହେଉଥିବା ଦରକାର। ବ୍ୟବହାର ହେଲେ ତାକୁ ଆମେ ସମ୍ବଳ କହିବା। ବ୍ୟବହାର ହେଉନି, ଅଜ୍ଞାତ, କି ଲୋକ ଜାଣିନାହାନ୍ତି, ଗୋଟେ ଜିନିଷଟା କ'ଣ ଥିବ, ସେଟା ଲୋକ ଜାଣିନାହାନ୍ତି ଯେପର୍ଯ୍ୟନ୍ତ, ସେଇଟା ଆମ ସମ୍ବଳର ଉଦାହରଣ ନୁହେଁ ବା ତା ସମ୍ବଳ କୁହାଯିବ ନାହିଁ। ଦେଖ, ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଯେତେବେଳେ କାର୍ଯ୍ୟରେ ବ୍ୟବହୃତ, ଯେଉଁଟା ନୂଆ ଜିନିଷ ଆସିଲା ବା ନୂଆ ଜିନିଷଟା କ'ଣ ଦେଖିଲେ, ମାନେ ମଣିଷ ଦେଖିଲେ, ତାକୁ ଗୋଟେ କେଉଁ କାର୍ଯ୍ୟରେ ଯେପର୍ଯ୍ୟନ୍ତ ବ୍ୟବହାର ନ କରିଛି, ସେଇଟାକୁ ସମ୍ବଳ କୁହାଯିବ ନାହିଁ। ମନେ ରଖ, ଏହାକୁ ସମ୍ବଳ କରାଯିବ, ସମ୍ବଳ କୁହାଯିବ ନାହିଁ। ତେଣୁ ଯେଉଁ ମନେକର, ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରେ ନେଇ, ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣର ବିକଶିତ କରିପାରିଛି, ସେ ଦେଶରେ ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଅର୍ଥାତ୍ ମନେକର ଯେଉଁଟା ଜିନିଷ କ'ଣ, ଏଇଟା କ'ଣ ଏମିତି ଜିନିଷଟା ମିଳିଲା, ବୁଝିପାରୁଛ? ଏଇଟା କ'ଣ ହେଲା ନା ପରବର୍ତ୍ତୀ ସମୟରେ କ'ଣ ହେଲା ନା ବିଭିନ୍ନ କାର୍ଯ୍ୟରେ ଲୋକମାନଙ୍କର ବିଭିନ୍ନ ଜିନିଷ ଫିନିଷ ତିଆରି କରିବା ବ୍ୟବହାର ଆଉ ବିଭିନ୍ନ ସାମାଜିକ ଏବଂ ବ୍ୟକ୍ତିଗତ ଜୀବନରେ ଏଇଟା କାର୍ଯ୍ୟରେ ଲାଗିଲା। କିନ୍ତୁ ଧୀରେ ଧୀରେ କ'ଣ ହେଉଛି? କମିବା ଲାଗିବ। ସେଟାକୁ କ'ଣ ଏଇ ଯେତିକି ଅଛି, ଏଇ ପରିମାଣ କିପରି ଗଛ କ'ଣ କରିବେ ନା ବିକଶିତ କରିବେ, ଏତିକି ପରିମାଣ କିପରି ମାନେ ବଢ଼େଇ ପାରିବେ, ବୁଝିପାରୁଛ? କିପରି ବଢ଼େଇବେ? ଯେଉଁ ଦେଶ ଏଇ ଜିନିଷଟାକୁ ଯେତିକି ପରିମାଣ ବଢ଼େଇ ପାରିବ, ସେ ଦେଶ ସେତିକି ପରିମାଣ କ'ଣ ଅଟନ୍ତି? ସମୃଦ୍ଧ ଅଟନ୍ତି, ମାନେ ଏତେ ଡେଭଲପ୍ ବୋଲି କୁହାଯାଇପାରିବ। ହେଲା, ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଆଉ କେତେକକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଇଥାଏ। ମନେକର ଏଇ ଯେଉଁ ମନେକର ଗୋଟେ ଜିନିଷ କ'ଣ ମିଳିଲା, ତାକୁ ସିଧାସଳଖ ମଣିଷ ସମାଜ ବା ଜୀବ ବ୍ୟବହାର ଲାଗିଥାଏ, ଆଉ କେତେକ ମଧ୍ୟ ଏହାକୁ ତିଆରି ହେଉଥିବା ବିଭିନ୍ନ ଉପାଦାନରୁ ମଧ୍ୟ ମଣିଷର ବ୍ୟବହାର ଲାଗିଥାଏ। ତାକୁ ଆମେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଯେଉଁଟା କହୁଛେ ବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁଟା କହୁଛେ। ଏହି ରୂପାନ୍ତରଣ ପ୍ରକ୍ରିୟା, ମନେକର ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ, ମନେକର ଏହି ରୂପାନ୍ତରଣ ପ୍ରକ୍ରିୟା କେତେ ପ୍ରକାର କ'ଣ ନିର୍ଭର କରୁଛି ନା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ଉଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ, ପ୍ରକୃତି, ମନୁଷ୍ୟ, ଉଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ମନେ ରଖିଥିବା, ଏଇ ଯେଉଁ ବିଭିନ୍ନ ମୁଁ କୁହାଯାଉଛି କି ଯେଉଁ ସମ୍ବଳଟା ବା ଯେଉଁ ପଦାର୍ଥଟା ମିଳୁଛି, ତାର ଉପକରଣ ଯୋଗୁଁ ଆମେ କ'ଣ କରୁଛେ? ତାର ଉପକରଣ ଯୋଗୁଁ ଆମେ କହୁଛେ କି ଏଇଟା ଆମର ଦରକାର ବୋଲି, ବୁଝିପାରୁଛୁ? ମାନେ ବ୍ୟବହାର ହେଲା ପରେ ତାକୁ ଆମେ ସମ୍ବଳ ବୋଲି କହିଲେ। କିନ୍ତୁ ସବୁଗୁଡ଼ା ସମ୍ବଳକୁ ବା ସବୁଗୁଡ଼ା ପଦାର୍ଥ ସିଧାସଳଖ ବ୍ୟବହାର କରାଯାଇ ପାରିନଥାଏ। ବେଳେବେଳେ ତାକୁ ମଧ୍ୟ ରୂପାନ୍ତରିତ କରାଯାଇଥାଏ। କେଉଁ ଭଳିଆ ରୂପାନ୍ତରିତ କରାଯାଇଥାଏ ନା ପରିବେଶ ପ୍ରକୃତି ହିସାବରେ, ମନୁଷ୍ୟ, ଉଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଅନୁସାରେ ଏହାକୁ କ'ଣ କରାଯାଇଥାଏ ନା ଗୋଟେ ଗୋଟେ ନୂଆ ଜିନିଷ ରୂପାନ୍ତରିତ କରାଯାଇ ତାକୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଦେଖ, ଆମେ ଦେଖୁଛେ, ଭଲସେ ବୁଝ। ମନୁଷ୍ୟ ଦେଖ ପ୍ରକୃତି ନିର୍ଭର କରୁଛି, ଆଉ ପ୍ରଦ୍ୟୋଗ ଶିଳ୍ପ କଥା ଯାହା ଜାଣିପାରୁଥିବ, ଆଉ ଗୋଟେ ହେଲା କ'ଣ ଦେଇଛି ନା ଅନୁଷ୍ଠାନ ନିର୍ଭର କରୁଛି। ମାନେ ମନୁଷ୍ୟ କ'ଣ କରୁଛି ନା ଦେଖ, ପ୍ରକୃତି ବା ଭୌତିକ ପରିବେଶରେ କ'ଣ ବଞ୍ଚୁଛି, ପ୍ରଦ୍ୟୋଗ ମାନେ ବଞ୍ଚିବା ପାଇଁ ସେ କିଛି କାର୍ଯ୍ୟ କରୁଛି, ଆଉ ଗୋଟେ ଅନୁଷ୍ଠାନ ମାନେ ସେଇଟାକୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କି ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଇଠି କ'ଣ କରାଯାଉଛି ନା ରଖାଯାଇଛି। ତାହେଲେ ମନୁଷ୍ୟ ତିନିଟା ଭୌତିକ ପରିବେଶ ନିର୍ଭର କ'ଣ କରୁଛି? ନିର୍ଭର କରୁଛି, ଉଦ୍ୟୋଗ ଉପରେ ନିର୍ଭର କରୁଛି, ଆଉ ଅନୁଷ୍ଠାନ ଉପରେ ନିର୍ଭର କରୁଛି। ଭୌତିକ ପରିବେଶ ବୁଝିଲେ ନା ଯେଉଁଠି ରହୁଛି ପ୍ରକୃତି ହେଲା ଭୌତିକ ପରିବେଶ। ଉଦ୍ୟୋଗ କଥା ଯେଉଁ କାର୍ଯ୍ୟ କରୁଥିବ, ମନେକର ଯେଉଁ କାର୍ଯ୍ୟରେ ସେ କ'ଣ ଯେଉଁ କାମ କରୁଥିବ, ହେଲା, ସେଇଟା ଉଦ୍ୟୋଗ କଥା କହୁଛେ, ଶିଳ୍ପ କଥା କହିପାରିବା। ଆଉ ଅନୁଷ୍ଠାନ କଥା କହିଲେ ମାନେ ଯେଉଁ ଅନୁଷ୍ଠାନରେ ସେ କ'ଣ କରୁଥିବ, କାର୍ଯ୍ୟ କରୁଥିବ, ସେଟା ହେଲା କ'ଣ ହେଲା, ତାକୁ ଆମେ କହିବା ଆନୁଷ୍ଠାନିକ ଭାବେ କହିପାରିବା। ତାହେଲେ ମନୁଷ୍ୟ ତିନିଟା ଭୌତିକ ପରିବେଶ, ଏଟା ପ୍ରଦ୍ୟୋଗ, ଆଉ ଗୋଟେ କ'ଣ ସରି ପ୍ରଦ୍ୟୋଗ, ଆଉ ଗୋଟେ ହେଲା ଅନୁଷ୍ଠାନ ଉପରେ ନିର୍ଭର କରିଥାଏ। ବୁଝିହେଉଛି? ଏମାନଙ୍କ ମଧ୍ୟ ଅନ୍ତର୍ନିର୍ଭରଶୀଳତା ଥାଏ ମନୁଷ୍ୟର, ହେଲା, ପ୍ରତ୍ୟେକ ମଣିଷର ଥାଏ। ଦେଖିବା ତା ପରବର୍ତ୍ତୀ ଆମେ ଆଲୋଚନା କରିବା ସମ୍ବଳକୁ କିପରି ଭାଗ କରାଯାଇଛି, କ'ଣ କ'ଣ ଗୋଟେ ଗୋଟେ ଦେଖ, କେଉଁଟା ସମ୍ବଳ କେଉଁଟା ସମ୍ବଳ ନୁହଁ, ତାକୁ ଆମେ କହିବା, ଆଲୋଚନା କର। ଦେଖ କ'ଣ କୁହାଯାଇଛି। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ମୁକ୍ତ ଦାନ, ମୁକ୍ତ ହେଲା, କିନ୍ତୁ ଏହା ଠିକ୍ ନୁହେଁ ବା ଏଇଟା ସଠିକ୍ ନୁହେଁ, ସବୁବେଳେ ପାଇଁ ନୁହଁ। ସମ୍ବଳ କେବଳ ପ୍ରକୃତିରେ ମିଳେ ସେଇଟା ସେମିତି କିଛି ନାହିଁ। ସମ୍ବଳ ହେଉଛି, ମନେରଖ, ସମ୍ବଳ ପ୍ରକୃତିରେ କ'ଣ ନା ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ରୂପ, କ୍ରିୟାତ୍ମକ ବସ୍ତୁ। କ୍ରିୟାତ୍ମକ ବସ୍ତୁ କହିଲେ ଯେପର୍ଯ୍ୟନ୍ତ ଗୋଟେ ପଦାର୍ଥରୁ ମନୁଷ୍ୟର ବ୍ୟବହାର ଲାଗିନି ବା ଜୀବର ବ୍ୟବହାର ଲାଗିନି, ତାକୁ ଆମେ ସେ ଯେଉଁ ପଦାର୍ଥକୁ ଆମେ ସମ୍ବଳ କହିପାରିବା ନାହିଁ। ତେବେ ସମ୍ବଳ ହେଉଛି କ'ଣ ନା ସମ୍ବଳ ହେଉଛି ମାନବୀୟ, ମନକ ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ଗୋଟେ ନିଜର ବ୍ୟବହାର ପାଇଁ, ମନେରଖ ସେ ବ୍ୟବହାର ବ୍ୟକ୍ତିଗତ ହେଉ କିମ୍ବା ସାମାଜିକ ହେଉ, ହେଲା, ବ୍ୟବହାର ପାଇଁ କ'ଣ ଯଦି କୌଣସି ପଦାର୍ଥରୁ ମଣିଷର ବ୍ୟବହାର ଲାଗିନି, ସେ ବୁଝିପାରୁଛ, ତାକୁ ଆମେ କୁହାଯିବ, ଲାଗିନଥିବ ବ୍ୟବହାରରେ, ତାକୁ ଆମେ କୁହାଯିବ ସମ୍ବଳ ନୁହେଁ। ବ୍ୟବହାର ଲାଗିଲା ତାକୁ ଆମେ କହିବା ସମ୍ବଳ ବୋଲେ, ହେଲା। ସମ୍ବଳର ବ୍ୟବହାର କ୍ଷେତ୍ରରେ, ମନେକର ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଇଥାଏ। ମନେକର ମନୁଷ୍ୟକୁ ଆମର ମନୁଷ୍ୟ ସମ୍ବଳର ସ୍ରଷ୍ଟା ମାନେ ସୃଷ୍ଟି କରିପାରିବ, ଆଉ କ'ଣ ବ୍ୟବହାର କରିପାରିବ, ତ କ୍ଷୟ ମଧ୍ୟ କରିଥାଏ, ଉପଭୋକ୍ତା ଯେଉଁଟା କହିଲେ ଆମେ ବ୍ୟବହାର କରିବା। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ମନେକର ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଇଥାଏ। ମନେକର ସମ୍ବଳର ମୁଖ୍ୟ କର୍ତ୍ତା, ଅର୍ଥାତ୍ ସମ୍ବଳକୁ ସେ ବ୍ୟବହାର କରିବ, କ୍ଷତି କରିବ, ସବୁ ସେ କରିବ, ବୁଝିପାରୁଛ ନା ନାହିଁ? ଆଚ୍ଛା, ସମ୍ବଳର ବ୍ୟବହାର କ୍ଷେତ୍ରରେ ଦେଖ, ସରି, ସମ୍ବଳର ବ୍ୟବହାର କ୍ଷେତ୍ରରେ କ'ଣ କରାଯାଉଛି ନା ମନୁଷ୍ୟର ଭୂମିକା ଶ୍ରେଷ୍ଠ ବା ବିଶେଷ ଉଲ୍ଲେଖଯୋଗ୍ୟ। ତେଣୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଶକ୍ତି ଭାବେ ବିବେଚିତ କରାଯାଇଥାଏ, ହେଲା। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବା ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ କୁହାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି, ମନେକର ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ମନେରଖ ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ମନୁଷ୍ୟକୁ କୁହାଯିବ, କ୍ୱେଶ୍ଚିନ୍ ଆସିବ, ମନୁଷ୍ୟକୁ ସମ୍ବଳର ମୁଖ୍ୟ କର୍ତ୍ତା କହିଲେ କ'ଣ, କାହାକୁ କୁହାଯାଏ? ମନୁଷ୍ୟକୁ ସମ୍ବଳର ମୁଖ୍ୟ କର୍ତ୍ତା କହିଲେ କ'ଣ ବୁଝ, ବା ମନୁଷ୍ୟକୁ ସମ୍ବଳର ମୁଖ୍ୟ କର୍ତ୍ତା ବୋଲି କାହିଁକି କୁହାଯାଇଥାଏ? କାରଣ ଉତ୍ପାଦନ, ବଣ୍ଟନ, ମାନେ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ତେଣୁ ମନୁଷ୍ୟକୁ ସମ୍ବଳର ମୁଖ୍ୟ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଇଥାଏ। ବୁଝିହେଉଛି? ମାନବ ସମ୍ବଳ କୁହାଯାଇଥାଏ। ମାନବ ସମ୍ବଳ କାହିଁକି କୁହାଯାଉଛି ନା ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷତି ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ। ମନେକର ମନୁଷ୍ୟ ମଧ୍ୟ ଏକ ସମ୍ବଳ ହେଲା, ଯାହାକୁ ମାନବ ସମ୍ବଳ କୁହାଯାଇଥାଏ। ମନେ ରଖ ଆଗେ, ତାହେଲେ ମନୁଷ୍ୟକୁ ମଧ୍ୟ ସମ୍ବଳ କୁହାଯାଇଥାଏ, ଯାହାକୁ ଆମେ କ'ଣ କହୁଛେ? ମାନବ ସମ୍ବଳ। ବା ମାନବ ସମ୍ବଳ କହିଲେ କ'ଣ? ମଣିଷକୁ ମାନବ ସମ୍ବଳ କୁହାଯାଇଥାଏ। କାହିଁକି ମଣିଷ ମାନବ ସମ୍ବଳ କୁହାଯାଇଥାଏ? ମନେକର କ୍ୱେଶ୍ଚିନ୍ ଆସିବ, କାହିଁକି ମଣିଷକୁ ମାନବ ସମାଜ ସମ୍ବଳ କୁହାଯାଇଥାଏ? କାରଣ ଲେଖିବ, ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଯାଇଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ, ଜନସଂଖ୍ୟାର ଗୁଣ ଆଉ ଆକାର ଉପରେ ନିର୍ଭର କରିଥାଏ। ମନେରଖ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ, ଲୋକମାନେ କେତେ ଉନ୍ନତ, କେତେ କ'ଣ ଡେଭଲପ୍ ଆମେ କହିବା ଯଦି, ସେଟା କାହା ଉପରେ ନିର୍ଭର କରିବ? ଉକ୍ତ ଦେଶର ସମ୍ବଳ ଏବଂ ଜନସଂଖ୍ୟାର ଗୁଣ ଏବଂ ଆକାର ଉପରେ ନିର୍ଭର କରିଥାଏ। ଜନସଂଖ୍ୟାର ଗୁଣ ଏବଂ ଆକାର କହିଲେ ମନେ କରାଯାଉ ଗୋଟେ ଦେଶରେ କ'ଣ ହେଉଛି, ଭଲସେ ବୁଝିବାକୁ ଚେଷ୍ଟା କର। ସମ୍ବଳର ମାନେ କ'ଣ ଦେଇଛି? କୌଣସି ଦେଶର ଲୋକମାନଙ୍କ ଜୀବନଶୈଳୀ, ଲୋକମାନେ କେତେ ଡେଭଲପ୍ କେମିତି ଜାଣିବା? ମନେ କରାଯାଉ ଜାପାନ କଥା କହିବା କି ଆମେରିକା କଥା କହିବା, ସେଠି ସେ କ'ଣ ହେଉଛି, ମାନେ ଭଲ ଭଲ ଦେଶମାନଙ୍କରେ କ'ଣ ହେଉଛି, ଯେଉଁ ସମ୍ବଳଟା ଗଚ୍ଛିତ ମାତ୍ରାରେ ଥିବ, ଅଧିକ ମାତ୍ରାରେ ଥିବ, ଯେଉଁଟାକି ସେଇ ଏଇ ଅଞ୍ଚଳ ବା ସେଇ ଏରିଆ ଲୋକମାନଙ୍କ ଭିତରେ କ'ଣ ହେବ, ସମସ୍ତେ ଠିକ୍ସେ ବ୍ୟବହାର କରିପାରୁଥିବେ, ଭଲସେ ବୁଝ। ଆଉ କ'ଣ ସେମାନେ ଜନସଂଖ୍ୟାର ଗୁଣ ଆଉ ଜନସଂଖ୍ୟାର ପରିମାଣ, ଯେଉଁଟାକି ଆକାର ରଖୁଛି, ଆକାର କହିଲେ ପରିମାଣ। ମନେକର ଯେଉଁ ଗୋଟେ ଜିନିଷଟା, ମନେକର ତୁମ ଗାଁ କଥା ଆଲୋଚନା କର, ଗାଁରେ ଗୋଟେ କ'ଣଟା ଜିନିଷ ଆସିଲା, ଯଦି ଜନସଂଖ୍ୟା ପରିମାଣ ବା ଗାଁର ଲୋକ ସଂଖ୍ୟା ଯଦି ଅଧିକ ଥିବ, ସେ ଗାଁରେ ସେ ଜିନିଷର ପରିମାଣ ଅଳ୍ପ ଅଳ୍ପ ପଡ଼ିଲା, କିନ୍ତୁ କମ୍ ଥିବ, ଅଧିକ ମାତ୍ରାରେ ପଡ଼ିବ। ହେଲା, ଆଉ କ'ଣ ହେଉଛି ନା ଗୁଣଗତ। ମନେ କରାଯାଉ, ମାନେ ଗୋଟେ ଜିନିଷ ଆସିଲା ତୁମ ଗାଁକୁ, ବୁଝିପାରୁଛ? ଆମ ଗାଁକୁ ଆସିଲା, ଆମ ଗାଁର ଲୋକମାନେ ସବୁ କ'ଣ କଲେ ନା ପିଟା ପିଟିଲେ ନେବା ପାଇଁ, ଯାହାଫଳରେ ମାଡ଼ଗୋଳ ହେଲା, ଗଣ୍ଡଗୋଳ ହେଲା, ନଷ୍ଟ ହେଲା ଜିନିଷ ଫିନିଷ। ଯାହାଫଳରେ ଏଇଟା ବି କ'ଣ ସମ୍ବଳର ବ୍ୟବହାର ଉପରେ ବା ସେଠିକାର ଲୋକ ସଂଖ୍ୟାର କ'ଣ ଆକାର ଉପରେ ବା ବ୍ୟବହାର ଉପରେ ମଧ୍ୟ ସମ୍ବଳର ବ୍ୟବହାରତା ନିର୍ଭର କରିଥାଏ। ଭଲସେ ବୁଝ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ, କୌଣସି ଦେଶର ସଭ୍ୟତା ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ, ମନୁଷ୍ୟଙ୍କର ସମ୍ବଳ ବ୍ୟବହାରିକ ଗୁଣ ଉପରେ ନିର୍ଭର କରିଥାଏ। ଅର୍ଥନୈତିକ ବିକାଶ କହିଲେ ଆମେ କହିବା ଇକୋନୋମିକାଲି କେଉଁ ଦେଶ ଅଧିକ ଶକ୍ତିଶାଳୀ। ଆମେ ଜାଣିଛେ ଆମେରିକା ଶକ୍ତିଶାଳୀ ଜାଣିଛେ, କି ଯାହା ଚୀନ ଯାହା ବି ଜାପାନ ଯାହା ବି ଜାଣିଛେ, ସେ କେମିତି କାହା ଉପରେ ନିର୍ଭର କରେ? ସମ୍ବଳ ଉପରେ ସେଗୁଡ଼ା ନିର୍ଭର କରିଥାଏ। ହେଲା, କେମିତି ଦେଖ, ତେଣୁ କୌଣସି ଦେଶର ସଭ୍ୟତା ଓ ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ମନକ ପ୍ରାକୃତିକ ସମ୍ବଳ ଉପରେ, ଜନସଂଖ୍ୟା ଉପରେ ନିର୍ଭର କରେ, ଆଉ ମନୁଷ୍ୟର ସମ୍ବଳ ବ୍ୟବହାର। ଅର୍ଥାତ୍ ଜନସଂଖ୍ୟା କହିଲେ ମନେକର ଗୋଟେ କାର୍ଯ୍ୟ କରାଯାଉଛି, କ'ଣ ଗୋଟେ ଯେକୌଣସି କାର୍ଯ୍ୟ କରାଯାଉଥିବ, ଏଇଟା ଜନସଂଖ୍ୟା କହିଲେ ଗୋଟେ ଯେମିତି ଆଲୋଚନା କରା, ଗୋଟେ ଗାଁକୁ ଗୋଟେ ଜିନିଷ ଆସିଲା, ଗାଁର ଲୋକ ସଂଖ୍ୟା ଅଧିକ ଥିବେ, ସେ କ'ଣ ହେଉଛି ନା ଅଳ୍ପ ଅଳ୍ପ ପରିମାଣ ପାଇବେ, ଯାହାଫଳରେ ସମ୍ବଳର ବ୍ୟବହାର ମାନେ ସମ୍ବଳର ଅଧିକ ମାତ୍ରାରେ ବ୍ୟବହାର ବା ଜଣିକେ କମ୍ ଲେଖା ପାଇବେ, ଅର୍ଥନୀତି ତାପରେ ପ୍ରଭାବ ପଡ଼ିବ, ବିକାଶ ହେଇପାରିବ ନାହିଁ। ତାପରେ କ'ଣ କୁହାଯାଉଛି? ହେଲା, ପ୍ରାକୃତିକ ସମ୍ବଳ ସେତେ ମାତ୍ରାରେ ଗଚ୍ଛିତ ହେଉନଥିବ, ଲୋକ ସଂଖ୍ୟା ଥିବେ କିନ୍ତୁ ପ୍ରାକୃତିକ ସମ୍ବଳ ଏତେ ମାତ୍ରାରେ ଗଚ୍ଛିତ ହେଉନଥିବ, ତେଣୁ ସେଇଟା ବି କ'ଣ ହେଉଛି ନା ଆମର ଗୋଟେ ପ୍ରଭାବ ପଡ଼ିବ। ଆଉ କ'ଣ ବ୍ୟବହାରକାରୀଙ୍କ ଗୁଣ, ଯେମିତି କହିଲେ ଖରାପ ଲୋକ ଭଲ ଲୋକ ଥିବେ, ବିଭିନ୍ନ ପ୍ରକାର ଲୋକ ଥିବେ, ସେମାନଙ୍କ ବ୍ୟବହାରକାରୀଙ୍କ ଗୁଣ କହିଲେ ସେମାନଙ୍କର ବ୍ୟବହାର ଠିକ୍ କରୁନଥିବେ, ଅପମକ ନଷ୍ଟ କରୁଥିବେ, ସେଇଗୁଡ଼ାକ ମଧ୍ୟ ଉପରେ କ'ଣ ସମ୍ବଳର କାର୍ଯ୍ୟକାରିତା ବା ସମ୍ବଳର କ'ଣ ଚାହିଦା ନିର୍ଭର କରିଥାଏ। ବୁଝିପାରୁଛ? ଏସବୁ ସମ୍ବଳର ବ୍ୟବହାର ଅନୁସାରେ କେଉଁ ଦେଶ କେତେ ବିକାଶମୁଖୀ ଆମେ ଜାଣିପାରିବା। ସମ୍ବଳ ବିଶେଷତ୍ୱ କଥା ଆଲୋଚନା କରିବା ଯଦି, କ'ଣ କ'ଣ ବିଶେଷତ୍ୱ ଅଛି ଦେଖ। ସମ୍ବଳ ଦୁଇଟା ବିଶେଷତ୍ୱ ଅଛି, କ'ଣ କ'ଣ ଦେଖ, କ'ଣ କୁହାଯାଉଛି ଏଠି। ପ୍ରଥମେ ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ମନେକର ଉପଯୋଗିତା, ଇଂଲିଶ ୟୁଟିଲିଟି ଆଉ ଫଙ୍କସନାଲିଟି କୁହାଯାଏ। ଉପଯୋଗିତା ଓ କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝ? ସମ୍ବଳର ଉପଯୋଗିତା କ'ଣ, କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝ? ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ମନେକର ପ୍ରଥମତଃ ସମ୍ବଳ କ'ଣ ହେଇଥାଏ? ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ମନେକର ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଭଲସେ ବୁଝିବାକୁ ଚେଷ୍ଟା କର କ'ଣ କୁହାଯାଉଛି। ହେଲା, ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ହୋଇଥାଏ। ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ହେଲା, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ଆବଶ୍ୟକ ହୋଇଥାଏ। ମନେ ଦୁଇଟା କଥା, ଉପଯୋଗିତା ଆଉ କାର୍ଯ୍ୟ କଥା କୁହାଯାଉଛି। ସମ୍ବଳର ଉପଯୋଗିତା କ'ଣ, କାର୍ଯ୍ୟ କ'ଣ? ନା ପ୍ରଥମେ ବ୍ୟବହାର ଉପଯୋଗୀ ହେବା ଦରକାର, ଆଉ କ'ଣ ନା ବିଭିନ୍ନ, ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟାରେ ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଦରକାର। ହେଲା, ବ୍ୟବହାର ଦେଖ, ବ୍ୟବହାର ଉପଯୋଗୀ କହିଲେ ଗୋଟେ ଜିନିଷ ଆସିଲା, ଭଲସେ ବୁଝିବାକୁ ଚେଷ୍ଟା କର, କ'ଣ ଜିନିଷ ଆସିଲା, କ'ଣ ବ୍ୟବହାର କରାଯାଇପାରିବ? ହଁ, ସେଟା ବ୍ୟବହାର କରାଯାଇପାରିବ, କିନ୍ତୁ ମଣିଷର ଯେତିକି ଦରକାର ସେତିକି ମାତ୍ରାରେ ସେ ନଥିବ, ତାକୁ ଆମେ ସମ୍ବଳ କହିପାରିବାନି। ବୁଝିପାରୁଛି? ଆମର ଚାହିଦା ମେଣ୍ଟେଇ ପାରୁଥିବ, ଆବଶ୍ୟକତା ପୂରଣ କରିପାରୁଥିବା ଦରକାର, ସେଇଟା ଉପଲବ୍ଧ ହେଉଥିବ ଆଉ ବା ବ୍ୟବହାର ଆସୁଥିବ ଏବଂ ମଣିଷର ଚାହିଦା ମେଣ୍ଟେଇ ପାରୁଥିବା ଦରକାର, ତାକୁ ଆମେ କହିବା ସମ୍ବଳ ବୋଲି କୁହାଯାଇଥାଏ। ତାହେଲେ ସମ୍ବଳର ପ୍ରକାରଭେଦ, ସମ୍ବଳକୁ ଭିନ୍ନ ପ୍ରକାର ମଧ୍ୟ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ଉତ୍ପତ୍ତି ଦୃଷ୍ଟିକୋଣରୁ ଅଲଗା, ବ୍ୟବହାର ଦୃଷ୍ଟିକୋଣରୁ ଅଲଗା, ଗୁଣ ଦୃଷ୍ଟିକୋଣରୁ ଅଲଗା, ହେଲା, ବିଭିନ୍ନ ଭାଗରେ ସମ୍ବଳକୁ ଭାଗ କରାଯାଇଛି। ପ୍ରଥମେ ଦେଖିବା ଉତ୍ପତ୍ତି ଦୃଷ୍ଟିକୋଣରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ହେଲା, ଦେଖିବା ଉତ୍ପତ୍ତି ଦୃଷ୍ଟିକୋଣରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଲୋଚନା କରାଯାଏ କ'ଣ କ'ଣ। ଗୋଟେ ହେଲା ପ୍ରାକୃତିକ, ମନେକର ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଲା ସାଂସ୍କୃତିକ, ଆଉ ଗୋଟେ ଆଗକୁ ଅଛି ଦେଖିବା। ବର୍ତ୍ତମାନ ଦୁଇଟା ଆଲୋଚନା କରିବା। ପ୍ରଥମ ହେଉଛି ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝିବ? Natural resources. ଉତ୍ପତ୍ତି କଥା କହିଲେ ଯେଉଁଟା ଜାଣିଛେ, ପ୍ରାକୃତିକ କଥା କହିଲେ ପ୍ରକୃତିରେ ଯେଉଁ ପଦାର୍ଥ ମିଳିବ ବା ପ୍ରକୃତିରେ ମିଳୁଥିବା ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଇଥାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ଆଉ କ'ଣ ଜଳ, ବାୟୁ, ଖଣିଜ ପଦାର୍ଥ, ଏଗୁଡ଼ା ସବୁ କ'ଣ ଅଟନ୍ତି ନା ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ପ୍ରକୃତିର ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ନା ଯେଉଁଟା ପ୍ରକୃତିରୁ ଯେଉଁଟା ମିଳୁଥିବ ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମନୁଷ୍ୟର ବ୍ୟବହାର ଆସୁଥାଏ, ଯେଉଁଟାକି ଆମେ କ'ଣ କହୁଛେ ଉଦାହରଣ ସ୍ୱରୂପ ଯେଉଁଟା କହୁଛେ ମୃତ୍ତିକା, ଭୂମି, ଅରଣ୍ୟ, ବନ୍ୟ, ଜଳ, ବାୟୁ, ଏଗୁଡ଼ା ସବୁ ହେଲା। ତାପରେ ସାଂସ୍କୃତିକ ସମ୍ବଳ କଥା ଆଲୋଚନା କରିବା। ସାଂସ୍କୃତିକ ସମ୍ବଳ କ'ଣ ଦେଖ, ଯେଉଁ ସାଂସ୍କୃତିକ ସମ୍ବଳ କହିଲେ ସଭ୍ୟତାର ବିକାଶ ଅନୁସାରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ କ'ଣ କରାଯାଏ। ଦେଖ, ପ୍ରାକୃତିକ ସମ୍ବଳକୁ ଦେଖ, ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହି ଭାବରେ ବିଭିନ୍ନ ଉପାୟରେ କ'ଣ କରେ, ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଏବଂ ଅର୍ଥନୈତିକ ଅନୁଷ୍ଠାନ, ଯେଉଁଟା ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ ଆଉ ସାମାଜିକ ରାଜନୈତିକ ଅନୁଷ୍ଠାନ, ଏଗୁଡ଼ା ସବୁ ଅନ୍ତର୍ଭୁକ୍ତ। କ'ଣ କୁହାଯାଉଛି ଭଲସେ ଦେଖ। ଯେଉଁ କୁହାଯାଉଛି ଦେଖ, ସାଂସ୍କୃତିକ ସମ୍ବଳ କହିଲେ ମନୁଷ୍ୟ ତା'ର ବିକାଶ କ୍ରମ ଅନୁସାରେ, ଯେହେତୁ ଡେଭଲପ୍ କରୁଛି ଯୁଗ, ନିଜର ଆବଶ୍ୟକତା ଅନୁସାରେ ସେ କ'ଣ କରୁଛି, ଶିଳ୍ପ ଅନୁଷ୍ଠାନ ହେଉ ଆଉ କ'ଣ, ଦେଖ, ସେ ସମ୍ବଳକୁ ରୂପାନ୍ତରିତ କରି କ'ଣ କରୁଛି ନା ସେହିପରି ଭାବରେ ବିଭିନ୍ନ ଉପାୟରେ ଉପଯୋଗୀ କରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଥିପାଇଁ ଯେଉଁ ସମ୍ବଳ ବ୍ୟବହୃତ କରାଯାଇଥାଏ, ତାକୁ ଆମେ କହୁଛେ ସାଂସ୍କୃତିକ ସମ୍ବଳ ବୋଲି କହିଥାଉ। ତାପରେ ମାନବ ସମ୍ବଳ କଥା ଆଲୋଚନା କଲେ ଦେଖ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ସମ୍ବଳ ଭାବେ ବିବେଚନା କରାଯାଇଛି, ଆମେ ପଢ଼ି ସାରିଛେ ବି ହେଲା, କାହିଁକି କରାଯାଇଛି ମଧ୍ୟ କୁହାଯାଇଛି। ମନୁଷ୍ୟ ଏବଂ ତା'ର ପରିବେଶ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ ତା'ର ପରିବେଶ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା। ସଂରଚନା, ସଂସ୍ଥାନ, ଗୁଣବତ୍ତା କହିଲେ କ'ଣ? ମନେ କରାଯାଉ ମଣିଷର କ'ଣ କରାଯାଉଛି, ଏଇ ଯେଉଁ ଜୀବନ ପ୍ରକ୍ରିୟା କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସଂରଚନା, ବିଭିନ୍ନ ପ୍ରକାର ସଂରଚନା କରାଯାଇଛି ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ। ସଂସ୍ଥାନ ଆମେ ଜାଣିଛେ, ଟିସୁ ସଂସ୍ଥାନ ଜାଣିଛେ। ବିଭିନ୍ନ ପ୍ରକାର ଜିନିଷ ମିଶିକି କ'ଣ କରାଯାଇଛି ନା ମନୁଷ୍ୟ କ'ଣ କରୁଛି, ତା ଜୀବନଶୈଳୀକୁ ବିତାଉଛି। ଅର୍ଥାତ୍ ତାର ପରିବେଶ ଉପରେ, ମଣିଷ କଥା କହିଲେ ଯଦି ପରିବେଶ ନଥିବ ମଣିଷ ବଞ୍ଚିପାରିବନି। ପରିବେଶ, ମଣିଷ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ସାମୂହିକ ଭାବରେ ମାନବ ସମ୍ବଳର କୁହାଯାଇଥାଏ। ହେଲା, ମାନବ ସମ୍ବଳର ଗୁଣ ବହନ ମଧ୍ୟ ଏଗୁଡ଼ା କରିଥାନ୍ତି, ବୁଝିହେଉଛି? ତାପରେ ଦେଖିବା ଉତ୍ପତ୍ତି ଅନୁସାରେ। ଆମେ ପ୍ରଥମ ଦେଖିଲେ କେଉଁ ଅନୁସାରେ ଦେଖିଲେ? ପ୍ରକୃତି ଅନୁସାରେ। ପ୍ରଥମ ଦେଖିଛେ ପ୍ରକୃତି ଅନୁସାରେ ତିନି ପ୍ରକାର। ମନେକ ପ୍ରକୃତି ଅନୁସାରେ ତିନି ପ୍ରକାର, ପ୍ରାକୃତିକ, ସାଂସ୍କୃତିକ, ଆଉ ଗୋଟେ କ'ଣ ହେଲା? ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ। ପ୍ରାକୃତିକର ଉଦାହରଣ କ'ଣ, ସାଂସ୍କୃତିକ ଉଦାହରଣ କ'ଣ, ମାନବ ଉଦାହରଣ କ'ଣ? ପ୍ରାକୃତିକ କଥା କହିଲେ ଆମେ ଦେଖିଲେ ଯେଉଁଟା କ'ଣ ହେଉଛି, ସିଧା କଥା କହିବା, ପ୍ରାକୃତିକ କଥା କହିଲେ ସିଧାସଳଖ ପ୍ରାକୃତିକ ଯେଉଁଟା ମିଳୁଛି ତାକୁ ବ୍ୟବହାର କରୁଛେ। ମୃତ୍ତିକା ହେଉ, ଜଳ ହେଉ, ଆଉ କ'ଣ ଖଣିଜ ପଦାର୍ଥ ହେଉ, ସେ ଡାଇରେକ୍ଟଲି ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ। ସାଂସ୍କୃତିକ ସମ୍ବଳ କଥା କହିଲେ ଆମର ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ମନେକର ଜୀବ ତା'ର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ ପ୍ରାକୃତିକ ସମ୍ବଳକୁ ତାକୁ ଆବଶ୍ୟକତା ପୂରଣ କରିବା ପାଇଁ ରୂପାନ୍ତରିତ କରୁଛି। ଯେଉଁ ଯାହାର ଯେଉଁ ଜିନିଷ ଆବଶ୍ୟକ ସେ ଅନୁସାରେ ତାକୁ ରୂପାନ୍ତରିତ କରୁଛି, ସେଥିପାଇଁ ତାକୁ କ'ଣ ରୂପାନ୍ତରିତ ସମ୍ବଳ କହିପାରିବା, ନହେଲେ ସାଂସ୍କୃତିକ ସମ୍ବଳ ମଧ୍ୟ କହିପାରିବା। ହେଲା, ଯେଉଁଟାକି ଏକ୍ଜାମ୍ପଲ୍ ନେଲେ ଗମନାଗମନ ହେଉ, ହେଲା, ସ୍ୱାସ୍ଥ୍ୟ ହେଉ, ଆଉ କ'ଣ ବାଣିଜ୍ୟ ହେଉ। ଅର୍ଥାତ୍ ଯେଉଁଟା ମନେ କରାଯାଉ ଲୁହା କଥା ପ୍ରାକୃତିକ ସମ୍ବଳ ପଡ଼ିଲା, ଖଣିଜରେ ପଡ଼ିଛି ଲୁହା କଥା, ଆକୁ ସେ କ'ଣ କରୁଛି? ଲୁହାରେ କ'ଣ ଦରକାର? ଗାଡ଼ି ମଟର ତିଆରି କରୁଛି, ଲୁହାରେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ହେଉଛି, ଯାହା ବି ତିଆରି ହେଉଛି, ଏଗୁଡ଼ା ସବୁ ନିଜର ଚାହିଦା ମେଣ୍ଟାଇବା ପାଇଁ, ନିଜର କ'ଣ ଅୟସ କରିବା ପାଇଁ ସେ କ'ଣ ତିଆରି କରୁଛି। ତ ଏଗୁଡ଼ା କୁହାଯାଏ ସାଂସ୍କୃତିକ ସମ୍ବଳ ପାଇଁ କୁହାଯାଇଥାଏ। ଆଉ ମାନବ ସମ୍ବଳ କଥା କହିଲେ ମାନବ ଏବଂ ତା ପରିବେଶ, ମାନବ ଏବଂ ପରିବେଶକୁ ସାମୂହିକ ଭାବେ ମାନବ ସମ୍ବଳ କଥା କୁହାଯାଇଥାଏ, ଯେଉଁଟା ଆମେ ଆଲୋଚନା କରୁଛେ ସଂରଚନା, ସଂସ୍ଥାନ, ଆଉ ଗୋଟେ କ'ଣ କଲେ ସଂରଚନା, ସଂସ୍ଥାନ, ଆଉ ଗୋଟେ ଗୁଣବତ୍ତା ଯେଉଁ କହୁଛେ। ପରବର୍ତ୍ତୀ ଦେଖିବା ଉତ୍ପତ୍ତି ଅନୁସାରେ କେତେ ପ୍ରକାର। ଦେଖ, ଜୈବ ସମ୍ବଳ, ଆଉ ହେଲା ଅଜୈବ ସମ୍ବଳ। ଗୋଟେ ହେଲା ଜୈବ ସମ୍ବଳ, ଆଉ ହେଲା ଅଜୈବ ସମ୍ବଳ। ବୁଝିଲେ କ'ଣ? ପ୍ରକୃତି ଅନୁସାରେ ତିନି ପ୍ରକାର, ପ୍ରାକୃତିକ, ସାଂସ୍କୃତିକ, ଆଉ ଗୋଟେ ହେଲା ମାନବ। ଆଉ ଉତ୍ପତ୍ତି ଅନୁସାରେ ଜୈବ, ଅଜୈବ। ଅର୍ଥାତ୍ ଜୀବମାନଙ୍କର ଯେଉଁଟା ଆସୁଥିବ ଏଇଟା ଜୈବ କଥା କହୁଛେ, ତାହେଲେ କ'ଣ ସଜୀବ ବସ୍ତୁ, ବୁଝିପାରୁଛ? ତାକୁ ଆମେ ଜୈବ କଥା କହୁଛେ। ମନୁଷ୍ୟ, ପ୍ରାଣୀ ଆଉ ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ଏଗୁଡ଼ା ସବୁ କ'ଣ ନା ଜୈବ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ହେଲା, ଗଛଲତା ବି ହେବେ। ହେଲା, ଆଉ କ'ଣ ଅଜୈବ କଥା କହିଲେ ଯାହାର ଜୀବନ ନଥିବ, ନିର୍ଜୀବ ଗୁଡ଼ିକ, ଭୂମି, ଶିଳା, ଜଳ, ମୃତ୍ତିକା ସବୁ କ'ଣ ନା ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ କରାଯାଏ। ମାନେ ଆମେ ଯେଉଁ ପୂର୍ବରୁ ପଢ଼ିଲେ ସେଇ ସମ୍ବଳ, ତାକୁ ବିଭିନ୍ନ ଗୁଣ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ବୁଝିଗଲା? ତାହେଲେ ଆମେ ବୁଝିଲେ କ'ଣ ପ୍ରକୃତି ଦୃଷ୍ଟିରୁ ତିନି ପ୍ରକାର, ମାନବ, ପ୍ରାକୃତିକ, ଆଉ ଗୋଟେ ସାଂସ୍କୃତିକ। ଉତ୍ପତ୍ତି ଦୃଷ୍ଟିରୁ ଦୁଇ ପ୍ରକାର, ଜୈବ ସମ୍ବଳ ଆଉ ଗୋଟେ ହେଲା ଅଜୈବ ସମ୍ବଳ। ତା ବ୍ୟବହାର ସୁଲଭତା ଦୃଷ୍ଟିରୁ, ବ୍ୟବହାର ସୁଲଭତା ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ଏଟା ଅସରନ୍ତି, ମନେକ ଅସରନ୍ତି, ଆଉ ଗୋଟେ ହେଲା ସରନ୍ତି। ହେଲା, ବ୍ୟବହାର ସୁଲଭତା ଦୃଷ୍ଟିରୁ ଅସରନ୍ତି, ତାକୁ ଆମେ କହୁଛେ ଅକ୍ଷୟ ସମ୍ବଳ କୁହାଯାଇଥାଏ। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଇଥାଏ। ମନେକ କାହାକୁ କହୁଛେ ଅସରନ୍ତି ଯେଉଁଟା ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏନି ବା ଶେଷ ହୋଇନଥାଏ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଇଥାଏ। ସୌରଶକ୍ତି, ବାୟୁ ଯେତେ ବ୍ୟବହାର କଲେ ବି କ'ଣ ଶେଷ ହେଇଯାଉଛି ନା ଶେଷ ହୋଇନଥାଏ। ହେଲେ ଏଇ ଦୁଇଟାକୁ ଛାଡ଼ିଲା ପରେ ଆଉ ପାଖାପାଖି ସବୁ ସମ୍ବଳ କ'ଣ ଦିନେ ଦିନେ କ୍ଷୟ ହେବାକୁ ଲାଗିଥାଏ। କିନ୍ତୁ ସୌରଶକ୍ତି, ବାୟୁ ଆଉ ବି କିଛି ଜିନିଷ ଅଛି ଯେଉଁଟାକି କ'ଣ ହେଇଥାଏ ନା ଆମର ସରିନଥାନ୍ତି, ତାକୁ ଆମେ କହୁଛେ କ'ଣ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଇଥାଏ। ତାପରେ ସରନ୍ତି ବା ସୀମିତ, ମନେକ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କହିବା? ମନୁଷ୍ୟର ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, ହେଲା, ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି, ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଇଥାଏ। ସବୁଗୁଡ଼ା ପେଟ୍ରୋଲିୟମ୍ ବା ଯେଉଁଟା ଆମ ଖଣିଜ ପଦାର୍ଥ ଗୁଡ଼ିକ, ମନେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଗୁଡ଼ିକ କ'ଣ ଅଟନ୍ତି? ଗୋଟେ ଲେଖା ସରନ୍ତି ସମ୍ବଳ ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଇଥାଏ। ବୁଝିଗଲା? ବ୍ୟବହାର ସୁଲଭତା ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାର, ଗୋଟେ ସରନ୍ତି, ଗୋଟେ ଅସରନ୍ତି କଥା ଆଲୋଚନା କଲେ। ତାପରେ ଦେଖ କ'ଣ ପରିମାଣ ଅନୁସାରେ, କେତେ କି ପରିମାଣର ଅଛି, ସେଇ ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ପୁଣି ବିଭକ୍ତ କରାଯାଇଛି ଦେଖିବା। ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ଅବିରାମ ବା ପୂରଣୀୟ ସମ୍ବଳ। ମନେ ରଖିଥାଅ, ଗୋଟେ ହେଲା ଅପୂରଣୀୟ ସମ୍ବଳ, ପରିମାଣ ଦୃଷ୍ଟିକୋଣରୁ ଅପୂରଣୀୟ ସମ୍ବଳ, ଗୋଟେ ହେଲା ଅବିରାମ ବା ପୂରଣୀୟ ସମ୍ବଳ। ଅପୂରଣ କଥା କହିଲେ କ'ଣ? ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ, ତାହାକୁ କ'ଣ କରାଯାଉଛି? ତାହାକୁ ବା ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଇଥାଏ। ଉଦାହରଣ କଥା ଯଥା କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଖଣିଜ ପଦାର୍ଥ, ଖଣିଜ ତୈଳ ଆଉ କୋଇଲା ହେଲା କ'ଣ ନା ଅପୂରଣୀୟ ସମ୍ବଳ। ସେଇ ପ୍ରକାର ସମ୍ବଳ, ସବୁ ସମ୍ବଳ, ସବୁ ପ୍ରକାର ସମ୍ବଳ, ଖଣିଜ ତୈଳ ହେଉ କିମ୍ବା ପେଟ୍ରୋଲିୟମ୍ ହେଉ, କୋଇଲା ହେଉ, ଜଳବାୟୁ, ସେଇ ସମ୍ବଳକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଭାଗ କରାଯାଇଛି। ସେଠି କେହି କହିବେନି ଯେ ପୂର୍ବରୁ ତ ଖଣିଜ କଥା କୁହାଯାଇଥିଲା, କାହିଁ ଏବେ ପୁଣି ଖଣିଜ କଥା କୁହାଯାଉଛି। ଅର୍ଥାତ୍ ସିଏ ଗୋଟେ ଦୃଷ୍ଟିକୋଣ ତା ସେ ଭାଗରେ ଥିଲା, ଏପଟ ଦୃଷ୍ଟିକୋଣ ଏଇଟା ଗୋଟେ ଭାଗରେ ରଖାଯାଇଛି। ହେଲା, ବୁଝୁଛେ ଆମେ କ'ଣ ଅପୂରଣୀୟ ସମ୍ବଳ କଥା ପଢ଼ିଲେ। ତାପରେ ଦେଖିବା, ପଢ଼ିବା କ'ଣଟା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କହିଲେ କ'ଣ ବୁଝ? ଦେଇଛି ମନୁଷ୍ୟର ବ୍ୟବହାର ଦ୍ୱାରା, ମନକ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ଆଉ ଅପୂରଣୀୟ ବା ସରି ପୂରଣୀୟ ସମ୍ବଳ କୁହାଯାଇଥାଏ। ସୌରଶକ୍ତି, ଭୂତାପ ଶକ୍ତି ଆଉ ଜୁଆର ଶକ୍ତି କଥା ପଢ଼ିଲେ। ଆଉ ପୂର୍ବରୁ ପଢ଼ିଛେ ସୌରଶକ୍ତି ଆଉ ଭୂତାପ ଶକ୍ତି, ପବନ ଶକ୍ତିଟା ପଢ଼ିଛେ, ବାୟୁ କଥା ପଢ଼ିଛେ, ଏଇଟା ପଢ଼ିଲେ। ଏଇଟା ଦେଖ, ଫାଷ୍ଟ ପଢ଼ିଲେ ଏଇଟା କ'ଣ ଅସରନ୍ତି ସମ୍ବଳରେ ପଢ଼ିଲେ, ଅସରନ୍ତି ସମ୍ବଳରେ ପଢ଼ିଲେ। ଦେଖ, ସୌରଶକ୍ତି ଆଉ ବାୟୁ କଥା ପଢ଼ିଲେ, ଏଠି ମଧ୍ୟ ପଢ଼ୁଛେ କେଉଁଥିରେ ନା ପରିମାଣ ଅନୁସାରେ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅବିରାମ ବା ଅପୂରଣୀୟ ସମ୍ବଳ, ସରି ପୂରଣୀୟ ସମ୍ବଳ ଯେଉଁଟା, ସେଠି ମଧ୍ୟ କରାଯାଇଛି କ'ଣଟା ସୌରଶକ୍ତି ଏଠି ରଖାଯାଇଛି। ଆଉ ପରିମାଣ ଅପୂରଣ ଯେଉଁଟା, ମାନେ ଯେଉଁଟା ସରିଯିବ, ତାକୁ ଆମେ କ'ଣ କହୁଛେ? ଅପୂରଣୀୟ ସମ୍ବଳ ବୋଲି କୁହାଯାଉଛି। ଖଣିଜ ଆଉ ପଦାର୍ଥ ଆଉ ଖଣିଜ ତୈଳ କଥା କୁହାଯାଉଥିଲା, ଗୋଟେ ଅପୂରଣୀୟ ମାନେ ସରିଗଲେ ଆଉ ତିଆରି କରାଯାଇପାରିବ ନାହିଁ। ହେଲା, କିନ୍ତୁ ଅବିରାମ ଆଉ ପୂରଣ ସମ୍ବଳ କଲେ ସରିଗଲେ ତିଆରି କରାଯାଇପାରିବ। ହେଲା, ବୁଝିପାରୁଛ? ଧୀରେ ଧୀରେ କମିଯାଇଥାଏ ବ୍ୟବହାର ସହିତ ଏବଂ ସେ ପୁନର୍ବାର ସେଟାକୁ ଭରପୂରଣ କରାଯାଇପାରିବ। ହେଲା, ତାପରେ ଭରଣ ଅନୁସାରେ ଦେଖ କ'ଣ ହେଉଛି ସମ୍ବଳ କେତେ ପ୍ରକାର। ଭରଣ ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର, ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ ସବୁ ସେଇ ପରୀକ୍ଷା। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ, ମନେକର ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ। ମନେକର ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହୃତ ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇନଥାଏ, ଆଉ କ'ଣ ନା ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ଭରପୂରଣ କରାଯାଇଥାଏ, ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ। ମନେକର ନବୀକରଣ ଯୋଗ୍ୟ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ବାରମ୍ବାର ବ୍ୟବହୃତ ଦ୍ୱାରା ସମ୍ପୂର୍ଣ୍ଣ କ୍ଷୟ ହୁଏନି, କ୍ଷୟ ହୁଏ କିନ୍ତୁ ସମ୍ପୂର୍ଣ୍ଣ କ୍ଷୟ ହୋଇନଥାଏ, ଆଉ କ'ଣ ବିଭିନ୍ନ ଉପାୟରେ ସେଗୁଡ଼ିକ କ'ଣ ପୁନର୍ଭରଣ କରାଯାଇଥାଏ। ବିଭିନ୍ନ ଉପାୟରେ ପୁନର୍ଭରଣ କଲେ ତାକୁ କ'ଣ ହେଇଥାଏ, ତାକୁ ଆଉଥରେ ଭରପୂରଣ କରାଯାଇଥାଏ, ତାକୁ ଆମେ କହୁଛେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ କଥା କହୁଛେ। ଉଦାହରଣ ଯଦି ଆଲୋଚନା କରିବା, ଦେଖ କୃଷିଜାତ, ଜଙ୍ଗଲଜାତ ପଦାର୍ଥ କଥା, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଗୁଡ଼ା ଚକ୍ରୀୟ ପ୍ରକ୍ରିୟା, ସାଇକ୍ଲିକ୍ ପ୍ରୋସେସ୍, ମାନେ ବ୍ୟବହୃତ ହେଲା ପୁଣି କ'ଣ କହୁଛେ ନା ସେଇ ରୂପରେ ସେ ପହଞ୍ଚେ, ତାକୁ ଆମେ କହୁଛେ କ'ଣ ନବୀକରଣ। ଦେଖ ପୁନଃ ନବୀକରଣ ବ୍ୟବହୃତ କରିବା, ମାନେ ଆକୁ ଆଉଥରେ ନବୀକରଣ କରାଯାଏ, ନୂଆ କରାଯାଉଛି, କରାଯାଇପାରୁଛି, ସେଗୁଡ଼ାକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ କହିବା। ବା ତାକୁ ଉଦାହରଣ କହିଲେ ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ହେଲା, ପ୍ରାକୃତିକ ଉପାୟରେ ଭରପୂରଣ କରାଯାଇଥାଏ। ବୁଝିପାରୁଛ? ଏଇଟା ହେଲା କ'ଣ ନବୀକରଣ ଯୋଗ୍ୟ ସମ୍ବଳ ଆଲୋଚନା କଲେ। ତାପରେ ଦେଖିବା ଯଦି ନବୀକରଣ ଅଯୋଗ୍ୟତା ଆଲୋଚନା କରିବା, ନବୀକରଣ ଅଯୋଗ୍ୟରେ କ'ଣ କ'ଣ ଯାଉଛି ଭଲସେ ଦେଖ। ନବୀକରଣ ଅଯୋଗ୍ୟରେ କ'ଣ କ'ଣ ଯାଉଛି ନା ଯଦି ଆଲୋଚନା କରୁଛେ, ଫାଷ୍ଟ ଦେଖ ନବୀକରଣ ଅଯୋଗ୍ୟ କଥା ଯଦି କହୁଛେ, ଦେଖ କ'ଣ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ମନେକର ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଏବଂ ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ, ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ କରିବା ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। କୋଇଲା, ପେଟ୍ରୋଲିୟମ୍ ଯେଉଁଟା ଏକ୍ଜାମ୍ପଲ୍ ହେଉଛି, ମନେକର ତାକୁ ଆଉ ଭରପୂରଣ କରାଯାଇପାରିନଥାଏ, କ୍ଷୟ ହେଲା ପରେ ତାକୁ ଆଉ ନୂତନ ଭାବରେ ସୃଷ୍ଟି କରାଯାଇପାରିବ ନାହିଁ। ତ ସେୟାକୁ କ'ଣ କରାଯାଉଛି ନା ସେୟାକୁ କୁହାଯାଇଥାଏ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। ଭଲସେ ବୁଝ, ନବୀକରଣ ଅଯୋଗ୍ୟ କହୁଛି କାହାକୁ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ବାରମ୍ବାର ବ୍ୟବହାର ଦ୍ୱାରା ଏବଂ ଅନ୍ୟାନ୍ୟ କାରଣ ପାଇଁ, କୌଣସି ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା କୌଣସି ଆକ୍ସିଡେଣ୍ଟ ହେଉ କାରଣ ପାଇଁ ଏଇଟା ନଷ୍ଟ ହୋଇଯାଇଥାଏ, ସେଗୁଡ଼ିକ ପୁନର୍ଭରଣ କରିବା ସମ୍ଭବ ହୋଇନଥାଏ, ସେଗୁଡ଼ିକୁ କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। ବା ତାକୁ କୋଇଲା, ପେଟ୍ରୋଲିୟମ ତାର ଉଦାହରଣ ହେଉଛି। ଦେଖିବା ଯଦି କେତେକ ମନେ ରଖିଥାଉ, ଉଦାହରଣ ପଡ଼ିଲେ କୋଇଲା, ପେଟ୍ରୋଲିୟମ କଥା ବୁଝିଲେ, ନବୀକରଣ ଅଯୋଗ୍ୟ ସମ୍ବଳ ପଡ଼ିଲେ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା, ମନେ ରଖିଥାଅ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା, ବୁଝିପାରୁଛ, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ବ୍ୟବହାର ବା ଆଉଥରେ ବ୍ୟବହାର କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଇଥାଏ। ମନେ ରଖିଥାଅ, ଏହାକୁ ପୁନରୁଦ୍ଧାର ସମ୍ବଳ ଯୋଗ୍ୟ କାହାକୁ କୁହାଯାଇଥାଏ ନା କେତେକ କ୍ଷେତ୍ରରେ, ସବୁଗୁଡ଼ା ନୁହେଁ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ କ'ଣ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରଣ ଦ୍ୱାରା, ମନେକର ଯେଉଁ ଭଙ୍ଗା ଲୁହା ଫୁହା ଯେଉଁ ହଉ, ସେଇଟା କ'ଣ ଭାଙ୍ଗିଲା ପାଇଁ ଆମେ ତ ବ୍ୟବହାର କରୁଛେ, କିନ୍ତୁ ତାକୁ ନିଆଗଲା, ପୁଣି ତରଳା ହେଇକି କ'ଣ କରାଯାଉଛି ନା ଆଉ ଥରେ ନୂଆ ଜିନିଷ ତିଆରି ହେଇକି ଆସୁଛି। ତ ଏହାକୁ କୁହାଯାଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଇଥାଏ। ମନେ ରଖିଥାଅ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଇଥାଏ। ଦେଖିବା, ଦେଖ, ଯେଉଁଟା ଆମେ ଏକ୍ଜାମ୍ପଲ୍ କହିପାରିବା, ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି। ଭୂମି କଥା କହିଲେ ମାଟିରୁ କ'ଣ ହେଉଛି? ଯଦି ମନେ କରାଯାଉ କ'ଣ କହିବା, ମାଟିରୁ ଇଟା ତିଆରି ହେଲା, ଇଟା ଘର ତିଆରି ହେଲା, ଘର ପୁଣି ଭାଙ୍ଗିକି ମାଟିରେ ମିଶିବ, ଧୀରେ ଧୀରେ ହେଇଯାଉଛି ପୁନଃଚକ୍ରଣ। ମୃତ୍ତିକା ତ ସେ କୁହାଯାଉଛି। ଆଉ କ'ଣ ନା ଲୁହା, ଆଲୁମିନିୟମ, ତମ୍ବା, ଯେ ପ୍ରତ୍ୟେକ ଧାତୁ ଗୁଡ଼ିଏ ଆମେ କହିପାରିବା। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ। ତାହେଲେ ଆମେ ବୁଝୁଛେ ପୁନରୁଦ୍ଧାର କାହାକୁ କରାଯାଇପାରିବ? ହେଲା, ଯେଉଁଗୁଡ଼ା କରାଯିବ କେଉଁଟା କେତେକ, ବହୁତ ଗୁଡ଼ା ନୁହଁ, କେତେକ ଗୁଡ଼ିକୁ ପୁନରୁଦ୍ଧାର କରାଯାଇଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। ମନେ ରଖିଥା, ତାହେଲେ ନବୀକରଣ ଯୋଗ୍ୟ ସମ୍ବଳକୁ, ମନେ ରଖିଥାଅ, ଯେଉଁ ସମ୍ବଳକୁ ପୁନରୁଦ୍ଧାର କରାଯାଇଥାଏ ତାକୁ ଆମେ କ'ଣ କହୁଛେ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହୁଛେ, ଯେଉଁଟାକି ଆମେ କ'ଣ ନବୀକରଣ ଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଇଥାଏ। କିନ୍ତୁ ନବୀକରଣ ଅଯୋଗ୍ୟ ପୁନରୁଦ୍ଧାର ହେଇପାରେନି, ତାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଗୁଡ଼ା ସବୁ ବୁଝିପାରୁଛ। କୋଇଲା, ପେଟ୍ରୋଲିୟମ, କୋଇଲା ଜାଳିଲା ପରେ ପାଉଁଶ ହେଲା, ପାଉଁଶରୁ ପୁଣି କ'ଣ କୋଇଲା ହେଇପାରିବ କି? କୌଣସି ପ୍ରକାର ହେଇପାରିବନି। ଏଇଟା ହେଲା ନବୀକରଣ ଅଯୋଗ୍ୟ ବା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। ହେଲା, ଦେଖିବା ବଣ୍ଟନ ଏବଂ ବିତରଣ ଦୃଷ୍ଟିରୁ ଚାହିଦା ଅନୁସାରେ, କେତେ ଆଭେଲେବିଲିଟି ଅନୁସାରେ ତାକୁ କୁହାଯାଏ କେଉଁଟା ନା କେତେ ବାରେ କ'ଣ ବିଭକ୍ତ କରାଯାଏ। ଦେଖ, କେତେ ଭାଗରେ ବିଭକ୍ତ କରାଯାଇଛି ବାହାର କରିବା। ସେ ଦୁଇ ଭାଗ, ଗୋଟେ ହେଲା କ'ଣ ଗୋଟେ ସର୍ବତ୍ର ସୁଲଭ ସମ୍ବଳ, ମନେ ରଖିଥାଅ, ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କହିଲେ ନା ଯେଉଁ ସମ୍ବଳ ଗୁଡ଼ିକର ଭୂପୃଷ୍ଠରେ ସବୁଠାରୁ ମାନେ ସବୁଠାରେ ମିଳିଥାଏ ତାକୁ ସର୍ବତ୍ର ସମ୍ବଳ କୁହାଯାଏ। ଯଥା ଜଳ, ବାୟୁ, ଭୂମି, ଏଗୁଡ଼ା ସବୁ କ'ଣ ସବୁଆଡ଼େ ମିଳୁଛି, ତାକୁ ଆମେ ସର୍ବତ୍ର, ସର୍ବତ୍ର ସବୁଆଡ଼େ ମିଳିପାରୁଥିବ, ତାକୁ ଆମେ କହିବା ସର୍ବତ୍ର ସମ୍ବଳ ବୋଲି କହିବା। ତାପରେ ସ୍ଥାନୀୟ ସମ୍ବଳ କହିଲେ କ'ଣ? କେବଳ କ'ଣ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବ ତାକୁ ଆମେ କ'ଣ କହୁଛେ? ନିର୍ଦ୍ଦିଷ୍ଟ ସ୍ଥାନରେ ଥିବ, ଏଟା ସୀମିତ ବି ଥିବ, ଅଳ୍ପ ପରିମାଣ ଥିବ, ତାକୁ ସ୍ଥାନୀୟ ସମ୍ବଳ କହିବା। ଯେଉଁଟା ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ମନେକର କୋଇଲା ବାଲା, କୋଇଲା ତ ସବୁ ସ୍ଥାନରେ ବାହାରୁନି। ଯଦି ମାନେ ଯେଉଁ ସ୍ଥାନରେ ବାହାରେ ସେ ଅଧିକ ପରିମାଣ ବାହାରନ୍ତା ନା, ସେମିତି ବି ନାହିଁ, ସୀମିତ ପରିମାଣ ଥାଏ, ଗୋଟେ ଲିମିଟେଡ଼ ପରିମାଣ ଥାଏ, ଯେଉଁଟାକି କ'ଣ ହେଉଛି ମାନେ ସୀମିତ ପରିମାଣ ଥାଏ, ଯେଉଁଟାକି ଆମେ କ'ଣ ସବୁ ବା ପ୍ରତ୍ୟେକ ଲୋକ ବ୍ୟବହାର କରିବା ସମ୍ଭବପର ହୋଇନଥାଏ। ହେଲା, ବିକାଶ ସ୍ତର ଅନୁସାରେ ଦେଖିବା ସମ୍ବଳ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ବିକାଶର କେତେ ଡେଭଲପମେଣ୍ଟ ଅନୁସାରେ ଦେଖିବା ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି, ଆଲୋଚନା କରିବା। ଦେଖ କ'ଣ କୁହାଯାଉଛି, ଗଚ୍ଛିତ ସମ୍ବଳ। ହେଲା, ବିକାଶ ସ୍ତର ଅନୁସାରେ କେତେ ବିଭକ୍ତ କରାଯାଇଛି? ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଲା କ'ଣ ଭଲସେ ଦେଖ, ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଲା ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ପଢ଼ିବା ଆଗକୁ ଅଛି। ଦେଖ, ଗଚ୍ଛିତ ସମ୍ବଳ କହିଲେ ମନେ ରଖିଥାଅ ଯେ ଯେଉଁ ସମ୍ବଳ ପ୍ରକୃତିରେ ଗନ୍ତାଘରରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଇଥାଏ। ମନେ ରଖିଥାଅ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରରେ ବା ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ମାନେ କି ପ୍ରକୃତିରେ ଅଛି ଏବଂ ସେଇଟା କ'ଣ ବ୍ୟବହାର ହେଇନି, ମାନେ ମନେ କରାଯାଉ ଗୋଟେ କୋଇଲା ମାନେ ଆବିଷ୍କାର କରାଯାଇଛି, କୋଇଲାର ବ୍ୟବହାର ଜଣାଅଛି, ତାକୁ ଆମେ ସମ୍ବଳ ବୋଲି କହୁଛେ, ପୂର୍ବରୁ ପଢ଼ି ସାରିଛେ, ତାର ବ୍ୟବହାର ହୁଏ, ଗୋଟେ ଜାଗାରେ ଅଛି, ସେଇଟା ମଧ୍ୟ ବ୍ୟବହାର ହେଇନି, ମାନେ ଆବଶ୍ୟକ ହେଇନି, ବ୍ୟବହାର ହେଇନି, ଆଉ ତାକୁ ଗଚ୍ଛିତ ସମ୍ବଳ କୁହାଯାଇଥାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ମନେ ରଖିଥାଅ, ଗୁଜୁରାଟ ମନେକ ଗୁଜୁରାଟ ଓ ରାଜସ୍ଥାନରେ, ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ହୋଇଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ ହୋଇପାରିନି। ଗୁଜୁରାଟ ଆଉ ରାଜସ୍ଥାନ ଯେତିକି ସୌରଶକ୍ତି ଆଉ ପବନ ଶକ୍ତି ଅଛି, ଏଟା ଉପଯୁକ୍ତ ମାତ୍ରାରେ ବ୍ୟବହୃତ ହୋଇପାରୁନାହିଁ। ଯଥା ସମୁଦ୍ର, ମନେକର ସମୁଦ୍ର ତଳେ ଥିବା କ'ଣ ଆଉ କ'ଣ ଅଛି ନା ଖଣିଜ ପଦାର୍ଥ। ଅମ୍ଳଜାନ ଉଦ୍ଜାନ ମିଶ୍ରଣରେ ଜଳ ସୃଷ୍ଟି ହୋଇଥାଏ। ଏସବୁ ଅଛି, କିନ୍ତୁ ଏତେ ମାତ୍ରାରେ ବ୍ୟବହୃତ ହୋଇନଥାଏ। ଉପଯୁକ୍ତ କୌଶଳ ପ୍ରୟୋଗ କରି ଭବିଷ୍ୟତରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଇଛି। ହେଲା, ଏପର୍ଯ୍ୟନ୍ତ କିଛି ବ୍ୟବହାର କରାଯାଏନି, କିନ୍ତୁ ଗଚ୍ଛିତ ହେଇକି ଅଛି। ତାକୁ ଆମେ କହୁଛେ କ'ଣ? ଗଚ୍ଛିତ ସମ୍ବଳ ବୋଲି କହୁଛେ। ତାପରେ ସମ୍ବଳ ଭଣ୍ଡାର କହିଲେ କ'ଣ? ପରିବେଶରେ ଥିବା ଯେଉଁ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଇଭଳି ପଦାର୍ଥକୁ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ଅଟନ୍ତି। ମନେକର ଷ୍ଟକ୍ ଯେଉଁଟା କହୁଛେ, ସମ୍ବଳ ଭଣ୍ଡାର କହିଲେ କ'ଣ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ଭବିଷ୍ୟତରେ ମେଣ୍ଟାଇ ପାରିବ, କିନ୍ତୁ ବର୍ତ୍ତମାନ ତା'ର କିଛି ବ୍ୟବହୃତ ହୋଇନାହିଁ, ସେଟାକୁ କୁହାଯାଉଛି କ'ଣ ନା ସମ୍ବଳ ଭଣ୍ଡାର କୁହାଯାଇଥାଏ। ତା ଗଚ୍ଛିତ ହେଇ ରହିଛି, ବୁଝିପାରୁଛ? ସେଇଭଳିଆ ହେଲା ଗଚ୍ଛିତ ସମ୍ବଳ ଯାହା ପାଖାପାଖି ସେଇଆ ହେଲା। ଗଚ୍ଛିତ ସମ୍ବଳ କଥା କହିଲେ ମନେ କରାଯାଉ ବିଭିନ୍ନ ସ୍ଥାନରେ ଅଛି। ହେଲା, କୋଇଲା କଥା ଆଲୋଚନା କରିବା, ଯେକୌଣସି ମାନେ ସୌର ଶକ୍ତି କଥା ଆଲୋଚନା କଲେ, ପବନ ଶକ୍ତି କଥା, ଏ ସବୁଆଡ଼େ ତ ବ୍ୟବହାର କରାଯାଉନି। ତ ଯେଉଁଆଡ଼େ ବ୍ୟବହାର କରାଯାଉଛି ସେଇଟା ତ କ'ଣ ହେଲା, ତାକୁ ଆମେ ଗଚ୍ଛିତ ସମ୍ବଳ କହିବାନି। କିନ୍ତୁ ସବୁଆଡ଼େ ଯେଉଁଆଡ଼େ ଆଭେଲେବୁଲ୍ ଅଛି ବା କ'ଣ ଅଛି, ଷ୍ଟକ୍ ଅଛି, ସେଇଟା ବ୍ୟବହାର କରାଯାଉନି, ତାକୁ ଆମେ କହୁଛେ କ'ଣଟା ନା ଗଚ୍ଛିତ ସମ୍ବଳ। କିନ୍ତୁ ଷ୍ଟକ୍ ସମ୍ବଳ କଥା କହିବା, ସମ୍ବଳ ଭଣ୍ଡାର କଥା କହିଲେ ଟୋଟାଲ୍ ବିଶ୍ୱାସ ଅଛି ଯେ ଏଇ ସମ୍ବଳଟା ଅଛି, ଏଇଟା ଭବିଷ୍ୟତରେ କାମରେ ଲାଗିବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମରେ ଲାଗିନି, ତାକୁ ଆମେ କହୁଛେ କ'ଣଟା ନା ସମ୍ବଳର ଭଣ୍ଡାର ବୋଲି କହୁଛେ। ହେଲା, ତ ବିକଶିତ ସମ୍ବଳ କଥା କହିଲେ ଯାହା ବ୍ୟବହାର ଉପଯୋଗୀ, ମନେକର ବିକଶିତ ସମ୍ବଳ ହେଉଛି ଯାହା ବ୍ୟବହାର ଉପଯୋଗୀ ହୋଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଇଥାଏ। ମନେକର ଯାହା ବ୍ୟବହାର ଉପଯୋଗୀ ହୋଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଇଥାଏ, ଯେଉଁଟା କୁହାଯାଏ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଖଣିଜ ପଦାର୍ଥ ଇତ୍ୟାଦି। ଅରଣ୍ୟ ପାହାଡ଼ ଅଞ୍ଚଳରେ କ'ଣ ସେଇ ଜାଗାରେ ଅଧିକାଂଶ ଖଣିଜ ପଦାର୍ଥ ମିଳିଥାଏ। ଆଉ ହେଲା କ'ଣ ନା ଜଳ ବିଦ୍ୟୁତ ଶକ୍ତି ହେଲା କ'ଣ ବିକଶିତ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ହେଉଛି ସଂରକ୍ଷିତ ସମ୍ବଳ କହିଲେ କ'ଣ ବୁଝ? ସଂରକ୍ଷିତ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି, ମନେରଖ ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନି, ହେଲା, କିନ୍ତୁ ଭବିଷ୍ୟତ ଉପଯୋଗୀ ହେବାର ଆଶଙ୍କା ଅଛି, ସେଗୁଡ଼ିକୁ ସଂରକ୍ଷିତ ମାନେ ସଂରକ୍ଷିତ କରା ମାନେ ଗୋଟେ ସମ୍ବଳର ମିଳିଯିବ, ମାନେ ସମ୍ବଳ ଗୋଟେ ଅଛି, ତା'ର କ'ଣ ତା'ର ଅନୁଧାନ ବା ଅନୁସନ୍ଧାନ ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଏନି, ଅର୍ଥାତ୍ ଭବିଷ୍ୟତ ବ୍ୟବହାର କରାଯିବ। ଭବିଷ୍ୟତରେ ବ୍ୟବହାର କରାଯିବା ପାଇଁ ତାକୁ ସଂରକ୍ଷିତ ଭାବରେ ରଖାଯାଇଛି, ତାକୁ କିଛି ନଷ୍ଟ ସେଗୁଡ଼ା ନ ହେବ, ସେଗୁଡ଼ାକୁ ସେଥିପ୍ରତି ଧ୍ୟାନ ଦିଆଯାଇଛି, ସେଗୁଡ଼ିକୁ କୁହାଯାଉଛି ସଂରକ୍ଷିତ ସମ୍ବଳ। ହେଲା, ଯେଉଁଟା କୁହାଯାଉଛି ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ପ୍ରବାହିତ ଜଳ ମନେକର ପ୍ରବାହିତ ଜଳ ଯେଉଁଟାକି ଡେଲି ରେଗୁଲାର ଆମେ ଜାଣିଛେ ତ ଡାଇନାମୋ ଘୁରାଯାଇ କ'ଣ କରାଯାଉଛି, ଟର୍ବାଇନ୍ ଘୁରାଯାଇକି ବିଦ୍ୟୁତ ସୃଷ୍ଟି କ'ଣ ଜଳ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଉଛି, କିନ୍ତୁ ପ୍ରବାହିତ ଜଳରୁ ମଧ୍ୟ ଆଶା କରାଯାଇଛି ଯେ କ'ଣ ବିଦ୍ୟୁତ ସୃଷ୍ଟି କରାଯିବ। ହେଲା, ସେଇଟା ଗଚ୍ଛିତ ହୋଇକି ଅଛି ବା ସେଇଟା କ'ଣ ଅଛି ନା ସଂରକ୍ଷିତ ହୋଇଅଛି, ତା ପରବର୍ତ୍ତୀ ସମୟରେ ଏଟା ଉତ୍ପାଦନ ବିଦ୍ୟୁତ କରାଯିବ। ହେଲା, ଏଟାକୁ ସଂରକ୍ଷିତ ସମ୍ବଳ ଅନ୍ତର୍ଭୁକ୍ତ କୁହାଯାଇଥାଏ। ତାପରେ ମାଲିକାନା ଅନୁସାରେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମାଲିକାନା ବୁଝିପାରୁଛ? ମାଲିକାନା ଅନୁସାରେ ନା ବ୍ୟକ୍ତିଗତ ସମ୍ବଳ ହେଲା, ଆଉ ଗୋଟେ ଦେଖ ଆଗକୁ ଅଛି। ବ୍ୟକ୍ତିଗତ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଇଥାଏ, ଯଥା ଚାଷ ଜମି, ଗୃହ, ରୋପଣ, କୃଷି ପୁଷ୍କରଣୀ ଇତ୍ୟାଦି। ନିଜର ଯେଉଁଟା ମନେକର ତୁମମାନଙ୍କ ଯେଉଁଟା, ମନେକର ତୁମର କ'ଣ ହେଲା ଘର ତୁମ ନିଜର, ତୁମ ବାରି ତୁମ ନିଜ, ତୁମ ବିଲ ତୁମ ନିଜର, ଏଗୁଡ଼ା ସବୁ କ'ଣ ବ୍ୟକ୍ତିଗତ ସମ୍ବଳ କଥା କୁହାଯାଉଛି। ଗୋଷ୍ଠୀଗତ ସମ୍ବଳ କଥା କହିଲେ ତ କୌଣସି ଗୋଷ୍ଠୀର ସମସ୍ତ ମନକ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଷ୍ଠୀଗତ ସମ୍ବଳ କୁହାଯାଇଥାଏ। ମାନେ ଏରିଆରେ ଥିବ, ମନେକର ତୁମ ଗାଁରେ ଗୋଟେ କ'ଣ ଖେଳ ପଡ଼ିଆ ଅଛି, ସେ ତ କାହାର ପର୍ସନାଲ୍ ନୁହଁ, ସେ ସାରା ଗାଁ ଲୋକଙ୍କର। ତ ଏଗୁଡ଼ା କ'ଣ କୁହାଯାଉଛି ନା ଗୋଷ୍ଠୀଗତ ସମ୍ବଳ କୁହାଯାଇଥାଏ। ବୁଝିପାରୁଛ? ଗୋଷ୍ଠୀଗତ ସମ୍ବଳ କୁହାଯାଉଛି। ମନେକର ଗାଁ ପୋଖରୀ, ଗାଁ ଶ୍ମଶାନ ହେଲା, ଏଗୁଡ଼ା ସବୁ କି ପାର୍କ ଫାର୍କ ଯେଉଁଟା କହୁଛି, ଉଦ୍ୟାନ ଯେଉଁ କୁହାଯାଉଛି, ଏଗୁଡ଼ା ସବୁ କ'ଣ ନା ବ୍ୟକ୍ତିଗତ ନୁହେଁ, ଏଇଟା ଗୋଷ୍ଠୀଗତ, ମାନେ ସମସ୍ତେ ବ୍ୟବହାର କରିବେ ତାକୁ। ବୁଝିପାରୁଛ? ଆଚ୍ଛା, ଜାତୀୟ ସମ୍ବଳ କଥା କହିଲେ କ'ଣ କହୁଛି? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଇଥାଏ। ମନେରଖିଥାଅ, ତା ଜାତୀୟ ସମ୍ବଳ କାହାକୁ କୁହାଯାଉଛି? ଭୌଗୋଳିକ ସୀମାରେଖା ମଧ୍ୟରେ, ମନେକର ଭୌଗୋଳିକ ସୀମାରେଖା ମଧ୍ୟରେ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଏପରିକି ମାନବ ସମ୍ବଳକୁ ମଧ୍ୟ କ'ଣ କୁହାଯାଏ? ଜାତୀୟ ସମ୍ବଳ କୁହାଯାଇଥାଏ। ଦେଇଛି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ, ମାନେ ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। କ'ଣ କ'ଣ ଆଲୋଚନା କରିବା ଘରୋଇ ସମ୍ବଳ କହିଲେ ତ ଦେଶର ଜାତୀୟ ସମ୍ବଳ ଉପରେ ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଜାତୀୟ ସମ୍ବଳ ଉପରେ ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଭଲ ମନେ ରଖ, ରାସ୍ତାଘାଟ କେଉଁ କେଉଁ କଥା ଆଲୋଚନା କରାଯାଉଛି? ରାସ୍ତାଘାଟ, କେନାଲ, ରେଳବନ୍ଧ, ସରି ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ମନେ କରାଯାଏ ଗୋଟେ ଏରିଆରେ ଖଣିଜ ପଦାର୍ଥ ମିଳିଲା, ବୁଝିପାରୁଛ, ଲୁହା ମିଳିଲା କି କ'ଣ ହୀରା ମିଳିଲା, ଯାହା ବି ମିଳୁ, ସେ ଏରିଆ ଡେଭଲପ୍ ଧୀରେ ଧୀରେ କ'ଣ ହେଇଯିବ, ମାନେ ଅଧିକ ଲୋକମାନଙ୍କ ଯିବା ଆସିବା, ଅର୍ଥନୈତିକର ଉନ୍ନତି ଦେଖାଯିବ, ସେ ଏରିଆ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଦେଖାଯିବ। ବିକଶିତ ସମ୍ବଳ କଥା ଆଲୋଚନା କରୁଛୁ ଆମେ, ବୁଝିପାରୁଛ? ଯେଉଁ ଏରିଆରେ ଯେଉଁ ସମ୍ବଳ ଅଧିକ ପରିମାଣ ଥାଏ ବା ଚାହିଦା ଅଧିକ ପରିମାଣ ଥାଏ, ସେଇଟା ଅଧିକ ବିକଶିତ।
ଏପରି ଉପକୂଳବର୍ତ୍ତୀ, ମନେ ଏପରି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ମନେକ ପ୍ରାୟ 12 ନଟିକାଲ ଗଲେ 22 କିଲୋମିଟର ଦୂରତା ଜଳବାହର ସମ୍ବଳ ଅନ୍ତର୍ଭୁକ୍ତ ହେଲା। ମନେକ ସେ କହୁଛି ସମୁଦ୍ର ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 22.2 କିଲୋମିଟର ପର୍ଯ୍ୟନ୍ତ ଦୂରତା କ'ଣ ସମୁଦ୍ର ଗୋଟେ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ବୁଝିପାରୁଛ? ତାପରେ ଦେଖିବା ଅନ୍ତର୍ଜାତୀୟ ସମ୍ବଳ କାହାକୁ କହୁଛେ, ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ କାହାକୁ କହୁଛେ। ଦେଖ, ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ, ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ ତାକୁ ଅନ୍ତର୍ଜାତୀୟ ସମ୍ବଳ କୁହାଯାଏ। ମନେକ ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା, ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ ତାକୁ ଅନ୍ତର୍ଜାତୀୟ ସମ୍ବଳ କୁହାଯାଇଥାଏ। ସମୁଦ୍ର ଉପକୂଳରେ, ମନେକ ସମୁଦ୍ର ଉପକୂଳରେ ଅନନ୍ୟ ଅର୍ଥନୈତିକ ସମ୍ବଳ, ମନେକ ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ, ବୁଝିପାରୁଛ? ନଟିକାଲ ସେପଟେ ପାଇଲେ, ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ବୁଝିପାରୁଛ? ସମୁଦ୍ର ଅଞ୍ଚଳ ମାନେ ଅନନ୍ୟ ମାନେ ତାକୁ ଉପରକୁ ଆସିବା ପାଇଁ 200 ନଟିକାଲ ମାଇଲର ପରବର୍ତ୍ତୀ ମାନେ ପର୍ଯ୍ୟନ୍ତ ଅଞ୍ଚଳକୁ ସାମୁଦ୍ରିକ ସମ୍ବଳ କୁହାଯାଇଥାଏ ବା ଏଇଟା ହେଉଛି କାହାର ଅନ୍ତର୍ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱ କରିଥାଏ ବା ତାକୁ ତାର ଅଧୀନ ସେଇଟା ଥାଏ। ଏହା ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୁଝିପାରୁଛ? ମାନେ ମଝି ମଝି କଥା କହୁଛେ, ସମୁଦ୍ର ମଝି ଜାଗା ଗୁଡ଼ା କହୁଛେ, ୟୁନାଇଟେଡ଼ ଯେଉଁଟା ଆମେ କହୁଛେ କ'ଣ UN, ବୁଝିପାରୁଛ? ୟୁନାଇଟେଡ଼ ନେସନ୍ ଯେଉଁଟା କହୁଛେ, ବୁଝିପାରୁଛ ନା? ଏହା ଅନୁଷ୍ଠାନ କ'ଣ ଆନ୍ତର୍ଜାତିକ ଯେଉଁଟା ଅନୁଷ୍ଠାନ ଅଛି ବିଶ୍ୱ ଜାତିସଂଘ ହେଲା, ତା ବିନା ଅନୁମତିରେ କୌଣସି ଦେଶ କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ତାକୁ କୁହାଯାଏ ଅନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ସମୁଦ୍ରର ମଝି ଜାଗା ଗୁଡ଼ା ହେଲା। ସମ୍ବଳର ବିକାଶ ତାପରେ ଦେଖିବା। ସମ୍ବଳ ବିକାଶ କହିଲେ ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ ପାଇଁ, ମନେକ ମନୁଷ୍ୟ ବଞ୍ଚିବା ପାଇଁ କ'ଣ କୁହା ଦେଖ, ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ ପାଇଁ, ମନେକ ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ କ'ଣ ଦେଖ, ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ହେଲା, ପ୍ରକୃତିରେ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ମନେକ ସମ୍ବଳର ବିକାଶ କିପରି ହେଉଛି ନା ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏହା ଏକ ଉନ୍ନତ ଜୀବନଯାପନ ପାଇଁ, ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରେ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ, ପ୍ରକୃତିରେ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ବୁଝିପାରୁଛ? ତାହେଲେ କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ, ସମ୍ବଳ କିପରି କ'ଣ ଏଫେକ୍ଟ ପଡ଼ୁଛି, ପ୍ରଭାବ କ'ଣ ହେଉଛି ଦେଖ। ସମ୍ବଳ ଉପରେ କେତେକ ଲୋକଙ୍କର ବା ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ହେଉଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜର ଧନୀ ଆଉ ଗରିବ କିମ୍ବା ଥିଲା ବାଲା ନଥିଲା ବାଲା ଭାବରେ ଦୁଇଟି ରାଷ୍ଟ୍ର ପରିଣତ ହେଉଛି। ଅର୍ଥାତ୍ ଯେଉଁମାନେ ସମ୍ବଳ କ'ଣ କଲେ ନା ମାନେ ପାଇଲେ, ସେମାନେ ତ ଗଚ୍ଛିତ ରଖିଲେ, କାହାକୁ ଦେଲେ ନାହିଁ, ଯାହାଫଳରେ କି ଗୋଟେ ଧନୀ ଗରିବ କିମ୍ବା ଥିଲା ବାଲା ନଥିଲା ବାଲା ଭାବରେ ଦୁଇ ଗୋଷ୍ଠୀରେ ପରିଣତ ହେଉଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି। ହେଲା, ନିର୍ବିକାର ସମ୍ବଳ କହିଲେ କେତେ ଗୁଡ଼ା ନିର୍ବିକାର ସମ୍ବଳ, ଏଇ ଯେଉଁ ପ୍ରାକୃତିକ ଯେଉଁ ସମ୍ବଳ ଗୁଡ଼ା ଅଛି ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି। କ'ଣ କ'ଣ ନା ବିଭିନ୍ନ ଉତ୍ତପ୍ତି କ'ଣ ଭୂତପ୍ତିକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି ହୋଇଥାଏ। ମାନେ ନିର୍ବିକାର ଏ ଯେଉଁ ବିଭିନ୍ନ ପ୍ରକାର ସମ୍ବଳ ଦ୍ୱାରା ଏସବୁ ପ୍ରୋବ୍ଲେମ୍ ଆମର ମଧ୍ୟ ହୋଇଥାଏ। କେଉଁ କେଉଁ ସମସ୍ୟା ଯେଉଁ କୋଶ୍ଚିନ୍ ଯେଉଁ କୁହାହେଲା ଭଲସେ ବୁଝ। ମନୁଷ୍ୟ ବଞ୍ଚିବା ପାଇଁ ଉନ୍ନତ ଜୀବନଯାପନ ପାଇଁ ସମ୍ବଳ ଆବଶ୍ୟକତା ରହିଛି। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କଲେ, ନିର୍ବିକାର ମାନେ ତାକୁ ନିରବିଚ୍ଛିନ୍ନ ଭାବେ ବ୍ୟବହାର କରିବ, କ'ଣ କରିବା ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। କ'ଣ କ'ଣ ସମସ୍ୟା ଦେଖ, ଏଇଟା ଗୋଟେ ସମସ୍ୟା ପଡ଼ିଲେ, ଏଇଟା ଗୋଟେ ସମସ୍ୟା, ଏଇଟା ଗୋଟେ ସମସ୍ୟା। ପ୍ରଥମ ହେଉଛି କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ହେବ। ଆଉ ଅଳ୍ପ ସଂଖ୍ୟକ ପାଖରେ ମନେକର ଯେଉଁ ଧନୀ ଶ୍ରେଣୀ ଲୋକଙ୍କ ପାଖରେ ଏ ସମ୍ବଳ ନିଜେ ନେଇ ଗଚ୍ଛିତ ରଖିଲେ, ଯାହାଫଳରେ କି ଯେଉଁ ଧନୀ ସେ ଅଧିକ ଧନୀ ହେଇ ଲାଗିଲେ, ଯଦି ଗରିବ ତ ସେ ଅଧିକ ଗରିବ ହେଇ ଲାଗିଲେ। ସେଥିପାଇଁ ଥିଲା ବାଲା ଦୁଇଟି ଆଉ ନଥିଲା ବାଲା ଭାବରେ ଦୁଇଟି ଗୋଷ୍ଠୀ ରଖାଯାଏ, ମାନେ ସୃଷ୍ଟି ହୋଇଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କ'ଣ ନା ଯଥା ଭୂ ତପ୍ତିକରଣ, ବୁଝିପାରୁଛ, ଯେଉଁଟା ଲାଭା ଫାଭା ଜାଣିପାରୁଥିବ, ଓଜନ ସ୍ତର ହ୍ରାସ ହେଲା, ଆଉ କ'ଣ ପରିବେଶ ପ୍ରଦୂଷଣ ଆଉ ଭୂକ୍ଷୟ ମଧ୍ୟ ସୃଷ୍ଟି ହେଉଛି। ମାଟି ଧୀରେ ଧୀରେ କ୍ଷୟ, ଭୂମିକମ୍ପ ଯେଉଁ ହେଉଛି, ବୁଝିପାରୁଛ, ଯେଉଁଟା ଆମେ ଆଲୋଚନା କରୁଛେ। ଆଚ୍ଛା, ତାପରେ ଦେଖିବା ଜୀବନ ଧାରଣ। ମନେକ ଜୀବନ ଧାରଣ ମାନ ଉନ୍ନତି କରିବା ଏବଂ ବିଶ୍ୱ ପାଇଁ, ବିଶ୍ୱ ଶାନ୍ତି ପାଇଁ ସମ୍ବଳର କ'ଣ ଦେଇଛି ପୋଷଣୀୟ ବିକାଶ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଖଣିଜ ସମ୍ବଳ ଗୁଡ଼ିକ ଉତ୍ତୋଳନ ଯେପରି ଭାବେ ହେଉଛି, ତଦ୍ୱାରା ତୈଳ ଭଣ୍ଡାର ଗୁଡ଼ିକର ତୈଳ ପରିମାଣରେ ହ୍ରାସ ହେବା ସଙ୍ଗେ ସଙ୍ଗେ ଏ ଭବିଷ୍ୟତରେ ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସମ୍ବଳର ଆବିଷ୍କାର, ଉତ୍ତୋଳନ, ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ ଅଟେ। ଏହାଦ୍ୱାରା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତ ସ୍ଥିତି ଏବଂ କୌଣସି ବିପଦରେ ସମାନ ରହିବେ ନାହିଁ। ମନେକର ବର୍ତ୍ତମାନ ଯେଉଁଭଳି ମାତ୍ରାରେ କ'ଣ କରାଯାଉଛି ନା, ଯେଉଁ ମାନେ ଖଣିଜ ସମ୍ବଳ ଗୁଡ଼ିକ କ'ଣ କରାଯାଉଛି ନା ଉତ୍ପାଦନ କରାଯାଉଛି, ସେ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ କରିବ ବା କେଉଁଭଳିଆ ପ୍ରୋବ୍ଲେମ୍ କରିବ, ବେଳେବେଳେ ବି ଜୀବସତ୍ତା ନଷ୍ଟ ହୋଇଯାଇପାରେ, ଟୋଟାଲି ଜୀବଜଗତ ନଷ୍ଟ ହୋଇପାରେ। ବୁଝିପାରୁଛ? ଆଉ ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କୁହାଯାଉଛି ପ୍ରାକୃତିକ ସମ୍ବଳର ଯୋଜନା। ହେଲା, ପ୍ରାକୃତିକ ସମ୍ବଳ ଯୋଜନା କ'ଣ, କେଉଁ କେଉଁ ଯୋଜନା ପରିଲିଖିତ କରାଯାଇଛି? ମନେକର ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ। ମନେକର ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଦ୍ରବ୍ୟ ସମସ୍ତେ ପାରିପାର୍ଶ୍ୱିକ ଉପାଦାନ ଠାରୁ ସର୍ବଦା ଆମକୁ ଏକ ଅନେକ ସୁବିଧା ସୁଯୋଗ ମିଳୁଛି। ମାତ୍ର ପ୍ରକୃତରେ ଏହି ଦାନକୁ ମନୁଷ୍ୟ ସହଜରେ ବୁଝିପାରୁନି। ମନେକର ମୃତ୍ତିକା, ବାୟୁ ହେଉ, ଜଙ୍ଗଲ, ଜୀବ, ଉଦ୍ଭିଦ ଏବଂ ଯେଉଁଟା ପ୍ରାଣୀଜାତ ଦ୍ରବ୍ୟ ଗୁଡ଼ା ଯେଉଁ କହୁଛେ, ମନୁଷ୍ୟର ସବୁଗୁଡ଼ା ସୁବିଧା ସୁଯୋଗଟା କ'ଣ ଦରକାର ପଡ଼ୁଛି, କିନ୍ତୁ ଏହାକୁ ମନୁଷ୍ୟ ବୁଝିପାରୁନି ସହଜରେ। ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଅନବରତ ବ୍ୟବହାର ହେଉଛି। ବୁଝିପାରୁଛ? ଦେଇଛି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ କରିବା ପାଇଁ ସମ୍ବଳର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସେ କହୁଛି ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି ବା ଚାହିଦା ବୃଦ୍ଧି ପାଇବାରେ ଲାଗିଛି ଏବଂ ସେ ଲୋକମାନଙ୍କ ସଚେତନ ଅଭାବରୁ ମଧ୍ୟ ଏଇଟା ଠିକ୍ ଭାବେ ବ୍ୟବହାର କରୁନାହାନ୍ତି। ହେଲା, ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ବିଭିନ୍ନ ପ୍ରକାର ନିଜର ସୁଖ ସମୃଦ୍ଧି ପାଇଁ, ଆଉ କ'ଣ ନିଜର ଅଭିଳାଷ କରିବା ପାଇଁ ସମ୍ବଳର ଅତ୍ୟଧିକ ମାତ୍ରା ବ୍ୟବହାର କରୁଛି। ହେଲା, ଚାହିଦା ପୂରଣ କରିବା ଯେ ମନୁଷ୍ୟ ପ୍ରକୃତିକୁ ଅନବରତ କ'ଣ କରୁଛି, ଶୋଷଣ କରି ଚାଲିଛି। ନିଜର ଯେତିକି ଦରକାର, ନିଜ ଅୟସ ମେଣ୍ଟେନ୍ କରିବା ପାଇଁ, ନିଜର କ'ଣ ଧନୀ ପୁଣ୍ୟ ଦର୍ଶାଇବା ପାଇଁ ସେ କ'ଣ କରିବ ନା ଅଯଥାରେ ସମ୍ବଳକୁ ବ୍ୟବହାର କରୁଛି, ଯାହାଫଳରେ କ'ଣ କରିବ, ଦିନେ ଦିନେ ବା ଭବିଷ୍ୟତରେ ସମ୍ବଳ ଦିନେ ଦିନେ କ'ଣ ହେଇଯିବ, କ୍ଷୟ ହେଇଯିବ, ନଷ୍ଟ ହୋଇଯିବ ଏବଂ ପ୍ରକୃତି ଜୀବ ସମାଜ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଦେଖ, ସମ୍ବଳର ମନେକ ସମ୍ବଳର ଅତ୍ୟଧିକ ଓ ଅନୁଚିତ ବ୍ୟବହାର ଯୋଗୁଁ ମନୁଷ୍ୟ ସମାଜ ବିପଦ ସଂକେତ ସୃଷ୍ଟି କରୁଛି। ବିଶେଷତଃ ନବୀକରଣ ଅଯୋଗ୍ୟ, ମନେକର ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ପାଇଁ ଏହା ଏକ ସତର୍କ ଘଣ୍ଟି ସଦୃଶ। ଯେଉଁ ଖଣିଜ କଥା କହୁଥିଲେ, ନବୀକରଣ ଅଯୋଗ୍ୟ କଥା ପଢ଼ୁଥିଲେ, ହେଲା, ଏଇଟା କ'ଣ ମନୁଷ୍ୟ ତା'ର ସତର୍କ ଘଣ୍ଟି ବଜାଇବା ଦରକାର, ମାନେ ଧୀରେ ଧୀରେ କ୍ଷୟ ଗୁଡ଼ା ଲାଗିଲାଣି। ଏଗୁଡ଼ିକ ବିବେକାନୁମତ ମୁଦିତ ଭାବେ ବ୍ୟବହୃତ ହୋଇଛି କି ନାହିଁ ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତ ମନୁଷ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମାନେ ଯେତିକି ସମ୍ବଳ ଆମେ ବ୍ୟବହାର କରୁଛେ, ଆମେ ଠିକ୍ ମାତ୍ରାରେ ସମ୍ବଳ ବ୍ୟବହାର କରୁଛେ ନା ନାହିଁ, ଲୋକମାନଙ୍କ ପାଖରେ ବା ସଚେତନତା ଠିକ୍ ସଚେତନ ହୋଇକି ଉପଯୁକ୍ତ ମାତ୍ରାରେ ଜିନିଷ ବ୍ୟବହାର କରୁଛନ୍ତି ବା ସମ୍ବଳ ବ୍ୟବହାର କରୁଛ ନା ନାହିଁ, ଲୋକମାନେ ନିଜେ ଜାଣିବା ଦରକାର, ନିଜେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ବିପଦ ଆସିବ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବା ନିମନ୍ତେ ମିତବ୍ୟୟତା ଅବଲମ୍ବନ କରିବା, ସେଗୁଡ଼ିକୁ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃତ ପନ୍ଥା। ମନେ କରାଯାଉ ଆମେ କ'ଣ କରୁଛେ ନା ଉଦ୍ଭିଦଜାତ ଦ୍ରବ୍ୟକୁ ବ୍ୟବହାର କରୁଛେ, ଯାହାଫଳରେ କି ଆମେ ଉଦ୍ଭିଦ ଗଛ ଲଗେଇବାକୁ ପଡ଼ିବ, ଯାହାଫଳରେ କି କ'ଣ କରିବା ସେଇ ଲେବୁଲଟା ମେଣ୍ଟେନ୍ ହେବ ଯେ ଆମେ ବ୍ୟବହାର କରୁଥିବା କିନ୍ତୁ ଆମେ କିଛି କ'ଣ ସୃଷ୍ଟି କରୁନଥିବା, ଯାହାଫଳରେ କି କ'ଣ ହେଇଯିବ ନା ଦିନେ ଦିନେ ବିପଦ ଟାଣି ବୁଝିପାରୁଛ, ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧି ପାଇବ। ଏବେ ବିଭିନ୍ନ କେବଳ ଗଛ କଥା ନୁହଁ, କୋଇଲା କଥା କହିଲେ ବି, ଏବେ ଯାହା ବି ହଉ, ଯେତିକି ବ୍ୟବହାର କରୁଛେ ଠିକ୍ ମାତ୍ରା ବ୍ୟବହାର କରିବା, ଆଉ କିପରି ତାକୁ ସଦୁପଯୋଗ କରାଯିବ ଆଉ କିପରି ତାକୁ ପୁନରୁଦ୍ଧାର କରାଯିବ ସେଥି ମଧ୍ୟରେ ଆମେ ଜାଣିବା ମଧ୍ୟ, ସେଗୁଡ଼ା ଜାଣିବା ପାଇଁ ମଧ୍ୟ ଆମର ଆବଶ୍ୟକ ହୋଇଥାଏ, ନିତ୍ୟାନ୍ତ ଆବଶ୍ୟକ ଅଟେ। ହେଲା, ଦେଖ, ପ୍ରାକୃତିକ ସମ୍ବଳ ଗୁଡ଼ିକ ସବୁ ସମୟରେ, ସବୁ ସ୍ଥାନରେ ସବୁ ପରିମାଣ ନଥାଏ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ମିଳିଥାଏ। ଏହାର ଗଚ୍ଛିତ ପରିମାଣ ମଧ୍ୟ ସୀମିତ ହୋଇଥାଏ। ସ୍ଥାନେ ସ୍ଥାନେ ପ୍ରକୃତିର ଏହି ଅସରନ୍ତି ଭଣ୍ଡାର ସମୟକ୍ରମେ ଅଧିକ ବ୍ୟବହାର ଯୋଗୁଁ, ମନେକର ଏଇ କ'ଣ ଦେଇଛି, ଗଚ୍ଛିତ ଭଣ୍ଡାର ସମୟକ୍ରମେ ଅଧିକ ବ୍ୟବହାର ଯୋଗୁଁ ଧୀରେ ଧୀରେ ଶେଷ ହେବାକୁ ମଧ୍ୟ ଲାଗିଛି। ଅନେକ ପ୍ରାଣୀ ଓ ଉଦ୍ଭିଦ ଜାତି ଭୂପୃଷ୍ଠରୁ ଲୋପ ପାଇଗଲେଣି, ଯାହାଫଳରେ କି ଲୋକମାନଙ୍କ ସଚେତନ ହେବାରୁ ହେଲା। ଶୁଦ୍ଧ ବାୟୁମଣ୍ଡଳ କ୍ରମଶଃ ଦୂଷିତ ହେବାକୁ ଲାଗିଛି, ଆଉ ପାନୀୟ ଜଳ ବି ଦୂଷିତ ହୋଇଗଲାଣି, ବୁଝିହେଉଛି। ଆଚ୍ଛା, ସବୁଜ ଜଙ୍ଗଲ ଧ୍ୱଂସ ପାଇ ମରୁଭୂମିରେ କରାଳ ରୂପ ପ୍ରକାଶ ପାଇଲାଣି। ମନେକର ସବୁଜ ଜଙ୍ଗଲ ଧ୍ୱଂସ ପାଇଁ, ସବୁଜ ଜଙ୍ଗଲ ଧ୍ୱଂସ ପାଇ ମରୁଭୂମିର କରାଳ ରୂପ ପ୍ରକାଶ ପାଇଲାଣି। ଗାଡ଼ି ମଟର କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ, ମନେକର ଗାଡ଼ି ମଟର କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ, ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ, ଜଳ, ଭୂମି ଇତ୍ୟାଦିକୁ ପ୍ରଦୂଷିତ କରିସାରିଲାଣି। ଫଳରେ ଅଂଶୁଘାତ, ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର ସଂଘଟିତ ହେଉଛି। ହେଲା, ବୁଝିପାରୁଛ କ'ଣ କହୁଛି? ଦେଖ, ସବୁଜ ଜଙ୍ଗଲ ଧ୍ୱଂସ ପାଇ ସବୁଜ ଜଙ୍ଗଲ ଧ୍ୱଂସ ପାଇ ମରୁଭୂମିର କରାଳ ରୂପ ପ୍ରକାଶ ପାଇଲାଣି। ଗାଡ଼ି ମଟର, କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ, ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ ଓ ଜଳକୁ ଧୀରେ ଧୀରେ ବା ଭୂମିକୁ ମଧ୍ୟ ଧୀରେ ଧୀରେ ଦୂଷିତ ହେବାରେ ଲାଗିଲାଣି। ଫଳରେ ଅଂଶୁଘାତ, ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ସଂଘଟିତ ହେଉଛି। ଜନସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରକୃତି ସମ୍ବଳର ପରିମାଣ ଦ୍ରୁତଗତିରେ ମଧ୍ୟ କ'ଣ ହେଉଛି? ହ୍ରାସ ପାଇବାରେ ଲାଗିଛି। ପୃଥିବୀର ସମ୍ବଳକୁ ଅବିଚାରିତ ଭାବେ ଲୁଣ୍ଠନ କରିବା ହେଉଛି ବର୍ତ୍ତମାନ ସଭ୍ୟ ସମାଜର ମନୋବୃତ୍ତି। କିପରି ନିରବିଚ୍ଛିନ୍ନ ଭାବରେ ଅବିଚାରିତ ଭାବେ ଲୁଣ୍ଠନ କରିବା ଏବେ ଯୁବ ସମାଜର ମନୋବୃତ୍ତି ପାଲଟିଗଲାଣି। ହେଲା, ସେଥିପାଇଁ ମନେକର ସେଥିପାଇଁ ଗାନ୍ଧିଜୀ କହିଥିଲେ, "This earth provides enough to satisfy every man's need, but not every man's greed." ହେଲା କି ସେ କହୁଛି, ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା, ପୃଥିବୀରେ ଯାହା ବି ଅଛି ସମ୍ବଳ, ସେଇଟା ପ୍ରତ୍ୟେକ ଲୋକ ପାଇଁ, ପ୍ରତ୍ୟେକ ଲୋକ ପାଇଁ, ପ୍ରତ୍ୟେକ ଜୀବ ପାଇଁ, କିନ୍ତୁ ଜଣଙ୍କ କାହାର ବି ଲୋଭ ପାଇଁ ନୁହଁ। ଲୋଭ କଲେ ସବୁ ସରିଯିବ। ହେଲା, ସେ କଥା ସେ କହିଛନ୍ତି। ଦେଖ, ଅର୍ଥାତ୍ ଏହି ପୃଥିବୀ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତାକୁ ସନ୍ତୋଷଜନକ ଭାବରେ ପୂରଣ କରିବା ନିମନ୍ତେ କ'ଣ କରୁଛି? ସେ ସମ୍ବଳ ସାଇତିଛି ସିନା, କିନ୍ତୁ ତାର ଲୋଭକୁ ଚିରାଚରିତ କରିବା ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ତେଣୁ ମନୁଷ୍ୟର ଚାହିଦା ପ୍ରାକୃତିକ ସମ୍ବଳର ବ୍ୟବହାର ଫଳରେ ବା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ବୁଝିପାରୁଛ? ସନ୍ତୁଳନ ରଖିବା ମାନେ ଏଇଟା ନିୟମରେ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ହେଲା, ଯେ ପ୍ରାକୃତିକ ସମ୍ବଳ ଉପଯୁକ୍ତ ପରିଚାଳନା କରିପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ଆସିବ ନାହିଁ ବୋଲି କୁହାଯାଇଛି। ଦେଖିବା ସମ୍ବଳର ସଂରକ୍ଷଣ କ'ଣ କରାଯାଉଛି, ସମ୍ବଳ କିପରି ସଂରକ୍ଷଣ କରାଯାଉଛି। ଭଲସେ ବୁଝ, ସମ୍ବଳ କିପରି ସଂରକ୍ଷଣ କରାଯିବ, କ'ଣ ରିଜର୍ଭ ବା କୁହାଯାଉଛି ରିସୋର୍ସ କନଜରଭେସନ୍ ଯେଉଁଟା କୁହାଯାଉଛି। ସମ୍ବଳର ସଯତ୍ନ ବିନିଯୋଗ ତଥା ସମ୍ବଳକୁ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଇଥାଏ। ମାନେ ନବୀକରଣ ପାଇଁ କିଛି ସମୟ ଦରକାର, ସେୟାକୁ ସମ୍ବଳ ସଂରକ୍ଷଣ କୁହାଯାଇଥାଏ। ସମ୍ବଳ ମନେକର ସମ୍ବଳ ବିନିଯୋଗରେ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ, ମନେକର ସମ୍ବଳ ବିନିଯୋଗରେ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସମ୍ବଳ ମଧ୍ୟରେ, ମନେକର ସମ୍ବଳ ବିନିଯୋଗରେ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ହେଲା, ନିତ୍ୟାନ୍ତ ଆବଶ୍ୟକ। ତାକୁ ଆମେ କ'ଣ କହୁଛେ? ଯେଉଁ ଆବଶ୍ୟକତା ଅଛି ତାକୁ କୁହାଯାଏ ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ମନେକର ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ଆଉ ଥରେ ସେଇଟା କହୁଛି, ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିଲେ ତ? ଧାରଣୀୟ ବିକାଶ କହିଲେ କ'ଣ ନା, ସମ୍ବଳ ବିନିଯୋଗରେ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ କରିବାକୁ, ସଂରକ୍ଷଣ ମଧ୍ୟରେ ସନ୍ତୁଳନ କରିବାକୁ ଧାରଣୀୟ ବିକାଶ କୁହାଯାଇଥାଏ। ମନେକର ତାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଇଥାଏ। ହେଲା, ଦେଖିବା କିପରି ସଂରକ୍ଷଣ କରିବା, କ'ଣ କ'ଣ ଯୋଜନା କରାଯିବ, କ'ଣ କ'ଣ ମୂଳ ଉଦ୍ଦେଶ୍ୟ ନିଆଯାଇଛି। ମନେକର ସମ୍ବଳ ସଂରକ୍ଷଣରେ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶରେ ସୁରକ୍ଷା, ଅପରିହାର୍ଯ୍ୟ ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା କରିବା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଆଉ କ'ଣ ଜୈବ ବିବିଧତାର ରକ୍ଷା କରିବା। ଭଲ ସେମାନଙ୍କ ଜନସାଧାରଣଙ୍କ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା, ଯେଉଁ ପରିବେଶ ରହିଛ ସେ ପରିବେଶ ସୁରକ୍ଷା ଦେବ, ଆଉ ପରିସଂସ୍ଥାକୁ ବିନିଯୋଗ, ଅର୍ଥାତ୍ ପରିବେଶକୁ ଆମେ ଯେଉଁ ବିନିଯୋଗ କରୁଛେ ତାକୁ ବିନିଯୋଗ କରିବା ସତ୍ତ୍ୱେ ତାକୁ ଅନ୍ତର୍ନିହିତ କ୍ଷମତା ବା ତାର ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ ତା କିପରି ନଷ୍ଟ ନ ହେବ, ସେ କିପରି ତାର କ୍ଷମତା ଦିନକୁ ଦିନ ବୃଦ୍ଧି ପାଇବ, ସେଥିପାଇଁ ଆମକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଜୈବ ବିବିଧତା ରକ୍ଷା କରିବା ମାନେ ଜୀବମାନଙ୍କର ଯେଉଁ ଆମର କ'ଣ ଗୋଟିଏ ଜୀବ ଏବଂ ପରବର୍ତ୍ତୀ ଜୀବ ବିବିଧତା ହେଉଛି, ମାନେ ଗୋଟିଏ ଜୀବ ଗୋଟିଏ ପିଢ଼ିରୁ ଅନେକ ପିଢ଼ି କ'ଣ କରୁଛି, ଡେଭଲପ୍ ହେଉଛି, ତାକୁ ଆମେ ଜୈବ ବିବିଧତା କହୁଛେ। ସେଗୁଡ଼ିକ ମଧ୍ୟରେ କ'ଣ ନା ସୁରକ୍ଷିତ, ମାନେ ଗୋଟିଏ ପିଢ଼ି ଅନ୍ୟ ପିଢ଼ି କିପରି ସୁରକ୍ଷିତ ଭାବେ କ'ଣ କରିବେ ନା ନୂତନ ପିଢ଼ି ବା ଆଉ ଗୋଟେ ପିଢ଼ି ସୃଷ୍ଟି ହେବ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର। ତାହେଲେ କ'ଣ ବୁଝିଲେ ଧାରଣ ବୁଝିଲେ କ'ଣ ତାହେଲେ ନା ଧାରଣୀୟ ବିକାଶର ବିଶେଷତ୍ୱକୁ ଆଲୋଚନା କରିବା ଯଦି, ମନେକର ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଇଁ ସମ୍ମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ଆଉ କ'ଣ ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ତାପରେ ଚାରିରେ କ'ଣ କହୁଛି ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ଆଉ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ହେବା, ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ କରାଇବା, ଏଇଟା ମଧ୍ୟ ଗୋଟେ ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ଏଇଟା ଧାରଣୀୟ ବିକାଶ ମୂଳ ବିଶେଷତ୍ୱ ବୋଲି କୁହାଯାଇଥାଏ। ତାପରେ ଦେଖିବା, ଦେଖ ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ, କେଉଁ କେଉଁ ପ୍ରକ୍ରିୟାରେ ସମ୍ବଳ ସଂରକ୍ଷଣ କରାଯାଇପାରିବ ଭଲସେ ଦେଖ। ସମ୍ବଳ ସଂରକ୍ଷଣ କ'ଣ ହେଉଛି କର ଦେଖି ଆଲୋଚନା କରିବା। ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ, ଯେତିକି ବ୍ୟବହାର ଆମେ ଯେତିକି ଦରକାର ସେତିକି କରିବା। ଖରେ କହୁଛି ସମ୍ବଳର ପୁନଃଚକ୍ରଣ, ମନେକର ସମ୍ବଳ ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ଆଉ କ'ଣ ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ପୁନଃଚକ୍ରଣ ଆଉ ପୁନଃ ବ୍ୟବହାର କଥା କହିଲେ, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ କହୁଛି, ଛୋଟିଆ କଥା କହୁଛି। ମନେକର ଗୋଟେ ଥଣ୍ଡା ବୋଟଲ, ପ୍ଲାଷ୍ଟିକ୍ ବୋଟଲ ଆମେ ଆଣିଲେ, ପୁନଃଚକ୍ରଣ ପୁନଃ ବ୍ୟବହାର କଥା କହିଲେ ସେ ପ୍ଲାଷ୍ଟିକ୍ ବୋଟଲକୁ କ'ଣ କଲେ ଆମେ ପାଣି ବୋଟଲ ବ୍ୟବହାର କରିପାରିବା କିମ୍ବା ଅଏଲ୍ ତେଲ ବୋତଲ ଭାବେ ବ୍ୟବହାର କରିପାରିବା। ସେଗୁଡ଼ା ହେଲେ ଆମେ କ'ଣ କହୁଛେ ନା ପୁନଃ ବ୍ୟବହାର। ପୁନଃଚକ୍ରଣ କଥା କହିଲେ ସେଗୁଡ଼ିକ ପ୍ଲାଷ୍ଟିକ୍ ଯିବ, ତରଳା ହେଇକି ପୁଣି ନୂଆ ଜିନିଷ ତିଆରି ହେଇକି ଆସେ, ତାକୁ କୁହାଯାଏ କ'ଣ ନା ପୁନଃଚକ୍ରଣ କୁହାଯାଇଥାଏ। ବୁଝିପାରୁଛ? ପୁନଃଚକ୍ରଣ ପୁନଃ ବ୍ୟବହାର କିପରି କରାଯିବ ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଆଉ କ'ଣ? ସମ୍ବଳର ବ୍ୟବହାର ଯଥେଷ୍ଟ ହ୍ରାସ, ଯେତେ ପାରିବା ସେତେ କମ୍ ବ୍ୟବହାର କରିବା। ବୁଝିପାରୁଛ? କମେଇକି ବ୍ୟବହାର କରିବା ଦରକାର। ହେଲା, ଆଜି ତିନୋଟି ଉପାୟ ସମ୍ବଳ ସଂରକ୍ଷଣର ମୁଖ୍ୟ। ଦେଖିବା ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା କ'ଣ କ'ଣ ନିଆଯାଇଛି। ଦେଖ, ସମ୍ବଳ ସଂରକ୍ଷଣ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ମାଧ୍ୟମରେ ସମ୍ବଳ ସଂରକ୍ଷଣ କରାଯାଇଛି। ପ୍ରଥମ ହେଉଛି କ'ଣ ଦେଖ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟୀକରଣ, ସମ୍ବଳ ଚାହିଦାର କ'ଣ କରିବା ନା ପରିମାଣ ଆକଳନ। ପ୍ରଥମ କ'ଣ କହେ ଦେଖ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ କରିବ। ଆଉ କ'ଣ? ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟି, ଯେଉଁ ଜାଗାରେ ଅଛି ସେ ସ୍ଥାନ ଚିହ୍ନଟ କରିବା, ଆଉ ସେଇଟା କିପରି ନଷ୍ଟ ନ ହେବ ସେଗୁଡ଼ିକ ଆଲୋଚନା କରିବା। ଆଉ କ'ଣ ନା ସେପରି କେତେ ପରିମାଣର ମଧ୍ୟ ସମ୍ବଳ ଅଛି ସେଇଟାକୁ ଲକ୍ଷ୍ୟ କରିବାର ଅଛି, ଆକଳନ କରିବା। ତାପରେ ହେଉଛି 2ରେ ବା ଖରେ ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ଗଚ୍ଛିତ କେତେ ଅଛି, କେତେ ବିକାଶ କରି କେତେ ଡେଭଲପ୍ ହେଉଛି, ସେଗୁଡ଼ିକ ଆମେ ଆଲୋଚନା କରିବା ବା ଜାଣିବା। ଏହାର ସର୍ବେକ୍ଷଣ ଓ ମାନଚିତ୍ରକରଣ ଏବଂ ଆଉ କ'ଣ ସାଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ଆଉ କହୁଛି ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ବିଭିନ୍ନ ଯୋଜନା ପ୍ରସ୍ତୁତିକରଣ କରାଯାଇଥିବ। ଏହା ପୁନଃବ୍ୟବହାର ମନକ ଏହା ପୁନଃବ୍ୟବହାର ସମ୍ବନ୍ଧୀୟ ଯୋଜନା ଅଟେ। ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧ ହେବା ଦରକାର, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା ଆସିବା ଦରକାର, ବଜାର ମୂଲ୍ୟ ନିର୍ଦ୍ଧାରଣ ହେବା ଦରକାର, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରତିକ୍ରିୟା ଅବଲମ୍ବନ ଉପରେ ଆଧାରିତ ଯୋଜନା। ଆଉ 5ରେ କୁହାଯାଉଛି ବା 1ରେ କୁହାଯାଉଛି କ'ଣଟା, ସମ୍ବଳ ବିକାଶ ଯୋଜନା ବ୍ୟତୀତ ବା ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟ ସମନ୍ୱୟ ସ୍ଥାପନ କରାଯିବ। ଏହା ବ୍ୟତୀତ ଅଞ୍ଚଳରେ ସମ୍ବଳର ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରିଥାଏ। ବଜାର, ଯାତାୟାତ, ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମରେ ପ୍ରକାଶ ପାଇଥାଏ। ଭଲସେ କ'ଣ କ'ଣ କରାଯାଉଛି ବୁଝିପାରୁଛ? ତା ଦେଖ ସମ୍ବଳ, ଦେଖ ସମ୍ବଳ ଯଥାୋଚିତ ବ୍ୟବହାର ଉପଯୋଗୀ ହେଲେ ସମ୍ବଳର ମୂଳ ଲକ୍ଷ୍ୟ ବ୍ୟବହାର ଉପଯୋଗୀ ହେବା, ଯେତିକି ସଠିକ୍ ମାତ୍ରାରେ ବ୍ୟବହାର ଉପଯୋଗୀ ହେବ ସମ୍ବଳର ମୂଳ ଲକ୍ଷ୍ୟ। ଭାରତ ପରି ଅନେକ ବା ଭାରତ ପରି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଏବଂ ବିଭିନ୍ନ ସମ୍ବଳ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ଏକ ପ୍ରଧାନ ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳ ଅଧିକ ପରିମାଣ ଦେଖାଯାଇଥାଏ, ଆଉ ବେଳେବେଳେ ଅନେକ କେତେକ ଅଞ୍ଚଳରେ ଏକ ଅଭାବ ମଧ୍ୟ ଅନୁଲକ୍ଷିତ ହୋଇଥାଏ। ବୁଝିପାରୁଛ? ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ମାତ୍ରାରେ ଦେଖାଯାଇଥାଏ। ହେଲା, ଅରୁଣାଚଳ ପ୍ରଦେଶ ମନେକର ଆଉ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାର ନିମନ୍ତେ ସର୍ବନିମ୍ନ ମିଳିନଥାଏ, ମନେକର ସର୍ବନିମ୍ନ ସୁବିଧା ମଧ୍ୟ ମିଳିନଥାଏ। ଲଦାଖ ଏକ ଶୀତଳ ମରୁଭୂମି, ମନେକର ଲଦାଖ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ହୋଇନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ପାଇଁ ଏହା ସୁଚିନ୍ତିତ ଯୋଜନା ମଧ୍ୟ ଆବଶ୍ୟକତା ରହିଛି। ବୁଝିପାରୁଛ? ଆଉ ଆବଶ୍ୟକତା ସମ୍ବଳ ଗୁଡ଼ିକ ବିବେକାନୁମୋଦିତ କରିବା ଭାବେ ବ୍ୟବହୃତ ହେଉଛି ନା ନାହିଁ ସେ ସମ୍ବନ୍ଧରେ ସଚେତନ କରିବା ପାଇଁ ଲୋକମାନଙ୍କୁ ନିତ୍ୟାନ୍ତ ଆବଶ୍ୟକ। ଏହା ବ୍ୟତୀତ କ'ଣ କରାଯାଉ ଦେଖ, ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ବରଣ କରାଯାଇପାରିବ ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବ୍ୟବହାର କରିବା ଆବଶ୍ୟକ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା ସହିତ ସେଗୁଡ଼ିକ ସଂରକ୍ଷଣ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଅଟେ ବା ସଂରକ୍ଷଣ କରିବା ଏଇଟା ପ୍ରକୃତ ପନ୍ଥା ଅଟେ। କୋଇଲା, ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଏ ସପ୍ତାହ ମଧ୍ୟ ଶେଷ ହୋଇଯିବ। ଜାଣିଛ, ଆମେ ଯେଉଁ କୋଇଲା କଥା ପଢ଼ିଛେ, ଏଇଟା ଅସରନ୍ତି କଥା ହେଉଛି, ସରି ସରନ୍ତି କଥା କହୁଛି, ବ୍ୟବହାର ପରେ କ'ଣ ସରିଯିବ ଦିନେ ନା ଦିନେ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦି ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ପ୍ରତି ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ମନେକର ଯେହେତୁ ସରିଯିବ ଜାଣିଛେ, ତେଣୁ ଏହାର ଏଇ ଶକ୍ତିକୁ କମ୍ ବ୍ୟବହାର କରି ଏଇ ଶକ୍ତି ବଦଳରେ ଆଉ କେଉଁ ଶକ୍ତି ବ୍ୟବହାର କରାଯାଇପାରିବ, ବିଦ୍ୟୁତ ଶକ୍ତି ହେଉ କି ସୌରଶକ୍ତି ହେଉ, ବୁଝିପାରୁଛ, କି ଜଳଶକ୍ତି ହେଉ, ସେ ବିଷୟରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦେଖ, ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳ ବ୍ୟବହାର ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ ପ୍ରତି ମଧ୍ୟ ସେଗୁଡ଼ା ଧ୍ୟାନ ଦେବାର ଉଚିତ ଅଛି। ହେଲା, ତାପରେ ଦେଖିବା ଯଦି ପ୍ରଦୂଷଣ ପ୍ରଦୂଷଣ ହ୍ରାସ ପାଇଁ ଏକ ସମଗ୍ର ବିଶ୍ୱରେ ଉଦ୍ୟମ କରାଯାଉଛି। ଭାରତରେ ମଧ୍ୟ ଜନସଚେତନ ଜାଗ୍ରତ କରିବା ସହିତ ବୈଜ୍ଞାନିକ ମାନଙ୍କ ଉପାୟରେ କ'ଣ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ବିଭିନ୍ନ ନୂତନ ପଦ୍ଧତି ମଧ୍ୟ ଅବଲମ୍ବନ କରାଗଲାଣି। ଦେଖିବା ଭାରତର, ମନେକର ଭାରତ ସ୍ୱାଧୀନତା ପାଇଲା ପରେ, ମନେକର ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳର ଯୋଜନା ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ପ୍ରକୃତି ଓ ପ୍ରାକୃତିକ, ମନେକର ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା କିଏ ନା International Union for Conservation of Natural Sources, IUCN। ମନେକର IUCN ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା 5 ଗୋଟି ଜାତିର ସଂଖ୍ୟା ବୃଦ୍ଧି ହୋଇଛି। ସେଗୁଡ଼ିକ ହେଲା ବିଲୁପ୍ତ ଜାତି, ମନେକର କେଉଁ କେଉଁ ଜାତି କଥା ଆଲୋଚନା କରାଯାଇଛି, ବିଲୁପ୍ତ ବା କ'ଣ ନିଶ୍ଚିହ୍ନ ଜାତି। ଆଉ ଗୋଟେ ହେଲା ଦେଖ ବିପଦ ସଂକୁଳ ଜାତି, ମନେକର ବିପଦ ସଂକୁଳ ଜାତି। ହଁ, ବିଲୁପ୍ତ ଜାତି କହିଲେ କ'ଣ ହେଲା? ବିଲୁପ୍ତ ଜାତି କହିଲେ ଅଲରେଡ଼ି, ବିଲୁପ୍ତ ଜାତି କଥା କହିଲେ କ'ଣ? ଟୋଟାଲ୍ ସେ ନଷ୍ଟ ହୋଇଗଲେଣି ଅଲରେଡ଼ି, ମନେକର ସେ ଲୋପ ପାଇଗଲାଣି, ତାକୁ ଆମେ ବିଲୁପ୍ତ ଜାତି ବୋଲି କହିବା। କ'ଣ ବିପଦ ସଂକୁଳ ଜାତି କଥା କହିଲେ ଏଣ୍ଡ ଯେଉଁଟା କହୁଛେ, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେ କ'ଣ ନଷ୍ଟ ହେବାକୁ ଲାଗିଲାଣି, ବହୁତ କମ୍ ମାତ୍ରାରେ କ'ଣ ଅଛନ୍ତି, ଆଭେଲେବୁଲ୍ ଅଛି ଆଉ ବା ଗଚ୍ଛିତ ଅଛି, ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଅସୁରକ୍ଷିତ ଜାତି କଥା କହିଲେ ଯେଉଁଟାକି ସୁରକ୍ଷା ନାହାନ୍ତି, ମାନେ ସେ ଯେଉଁ ଜାତି ଗୁଡ଼ିକ ଅଛନ୍ତି ସେଠି ସୁରକ୍ଷା ଠିକ୍ସେ ଦିଆଯାଇପାରୁନି। ମନେକର ଜୀବ ଗୁଡ଼ା ଅଛି, ବୁଝିପାରୁଛ, ତାକୁ କ'ଣ ସୁରକ୍ଷା ପ୍ରଦାନ କରାଯାଉନି, ଧୀରେ ଧୀରେ ସେ ନଷ୍ଟ ହେବାକୁ ବସିଲାଣି। ଦୁର୍ଲଭ ଜାତି କଥା କହୁଛେ, ବହୁତ କମ୍ ପରିମାଣ ଥିବ ଏବଂ ତା ଚାହିଦା ଅଧିକା ଥିବ, ତାକୁ ଆମେ ଦୁର୍ଲଭ ଜାତି କଥା କହିବା। କମ୍ ଜଣାଥିବା ବା ଅଜଣା ଜାତି କଥା କହିଲେ ବିଭିନ୍ନ ପ୍ରକାର ଜିନିଷ ଦ୍ରବ୍ୟ ଗୁଡ଼ିକ ବା କ'ଣ ମାନେ ଖଣିଜ ଗୁଡ଼ିକୁ ବା ଆମେ କହିବା ସମ୍ବଳ ଗୁଡ଼ିକୁ କେହି ଜାଣିନାହାନ୍ତି, ବହୁତ କମ୍ ଲୋକ ହିଁ ଜାଣିଥିବେ, ତାକୁ ଆମେ କହିବା ଅଜଣା ବା କମ୍ ଜଣାଥିବା ଜାତି ବୋଲି କହୁଛେ। ଅରଣ୍ୟ, ମନେକର ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଇଛି। ଅରଣ୍ୟ, ମନେକର ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ଅଧିକ ଦୃଷ୍ଟି ଦିଆଯାଇଛି। କ'ଣ ନା ଅରଣ୍ୟ କ୍ଷୟ ରୋକିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଅଙ୍ଗ ବୁଝିପାରୁଛ, ଅରଣ୍ୟ କ୍ଷୟ ରୋକିବା ପାଇଁ। ଦେଖ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ହେଲା, ସେଥିପାଇଁ ଭାରତ 1992ରେ ରିଓ ଡି, ମନେକର ରିଓ ଡି ଜାନେରିଓ ବିଶ୍ୱ ବୈଠକ ହେଲା, Rio de Janeiro Earth Summit 1992ରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଅଧିକ ଧ୍ୟାନ ମଧ୍ୟ ଦିଆଯାଇଛି। ସେଥିପାଇଁ ମନେକର ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରାଯାଏ। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରାଯାଇ ଲୋକଙ୍କୁ ସଚେତନ କରିବା ସହିତ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯାଏ ମଧ୍ୟ ବଳିଷ୍ଠ ବୋଲି କ'ଣ ହେଇଯାଇଛି, ମାନେ ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ହେଲା,